ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡେଭିଡ୍ ଜେ ସ୍ୱାର୍ଟସଙ୍କ ପୁସ୍ତକ The Magic of Thinking Big ପୁସ୍ତକ ବିଷୟରେ କଥା ହେବା। ଆପଣ କେବେ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଏପରି ଚିନ୍ତା କରିଛନ୍ତି କି, ମୁଁ ଜାଣିନାହିଁ ମୁଁ ଏହା କରିପାରିବି କି ନାହିଁ? ତେବେ ବୁଝନ୍ତୁ ଯେ ପରାଜୟ ସେଇ ଦିନଠାରୁ ଆରମ୍ଭ ହୋଇଥିଲା। କିନ୍ତୁ ଆପଣ ଯଦି ଏହି ବିଶ୍ୱାସକୁ ଆପଣଙ୍କ ହୃଦୟରେ ରଖିଛନ୍ତି ଯେ ହଁ, ମୁଁ ଏହା ନିଶ୍ଚୟ କରିପାରିବି, ତେବେ ଆପଣ ବିଜୟ ଆଡ଼କୁ ପ୍ରଥମ ପଦକ୍ଷେପ ନେଇଛନ୍ତି। ଡେଭିଡ୍ ଜେମ୍ସ ତାଙ୍କ ପୁସ୍ତକ ଦି ମ୍ୟାଜିକ୍ ଅଫ୍ ଥିଙ୍କିଂ ବିଗ୍ରେ ଏହି ବିଶ୍ୱାସର ଶକ୍ତି ବିଷୟ ବହୁତ ଜୋରଦାର ଭାବରେ କହିଛନ୍ତି। ସେ କହିଛନ୍ତି ଯେ ଆପଣଙ୍କର ବିଶ୍ୱାସ ହେଉଛି ପ୍ରଥମ ସ୍ଫୁଲିଙ୍ଗ, ପ୍ରଥମ ସ୍ପାର୍କ, ଯାହା କାର୍ଯ୍ୟକୁ ଜନ୍ମ ଦିଏ ଏବଂ କାର୍ଯ୍ୟ ବିନା କୌଣସି ସ୍ୱପ୍ନ କେବଳ ଗୋଟିଏ ସ୍ୱପ୍ନ ହୋଇ ରହିଯାଏ। ଭାବନ୍ତୁ, ଯେତେବେଳେ ଗୋଟିଏ ଛୋଟ ପିଲା ଚାଲିବା ଶିଖେ, ସେ ପଡ଼ିଯାଏ, ତାପରେ ଉଠିଥାଏ ଏବଂ ତାପରେ ପୁଣି ପଡ଼ିଯାଏ। କିନ୍ତୁ ସେ କ'ଣ ଚାଲିବା ବନ୍ଦ କରିଦିଏ? ନା, କାରଣ ସେ ବିଶ୍ୱାସ କରେ ଯେ ଗୋଟିଏ ଦିନ ସେ ନିଶ୍ଚୟ ଚାଲିପାରିବ ଏବଂ ଏହି ବିଶ୍ୱାସ ତାକୁ ନିରନ୍ତର ଚେଷ୍ଟା ଜାରି ରଖିବା ପାଇଁ ସାହସ ଦିଏ। ଠିକ୍ ସେହିପରି ଯେତେବେଳେ ଆମେ ବଡ଼ ହୋଇଥାଉ, ସେହି ସମୟରେ ସମାଜର ନୀତି, ଅତୀତର ଅଭିଜ୍ଞତା ଏବଂ ଅନ୍ୟମାନଙ୍କ କଥା ଆମର ବିଶ୍ୱାସକୁ ଦୁର୍ବଳ କରିଦିଏ। ଆମେ ଭାବୁଛୁ ଯେ ହୁଏତ ଏହା ମୋର କ୍ଷମତା ବାହାରେ, ଯଦି ମୁଁ ବିଫଳ ହୁଏ ତେବେ ଲୋକମାନେ ମୋତେ କ'ଣ କହିବେ? ଏହି ସନ୍ଦେହ ଆମ ଭିତରେ ଗୋଟିଏ ଅଦୃଶ୍ୟ କାନ୍ଥ ସୃଷ୍ଟି କରେ, ଯାହା ଆମକୁ ଆଗକୁ ବଢ଼ିବାକୁ ବାଧା ଦିଏ। କଥାରେ କୁହାଯାଏ ଯେ ସନ୍ଦେହ ଗୋଟିଏ ଭାଇରସ, ଯାହା ନୀରବରେ ମନରେ ପ୍ରବେଶ କରେ ଏବଂ ଧୀରେ ଧୀରେ ଆପଣଙ୍କର ସମସ୍ତ ଭଲ ଚିନ୍ତାଧାରାକୁ ନଷ୍ଟ କରିଦିଏ। ଯେତେବେଳେ ଆପଣ କୌଣସି କାମ ବିଷୟରେ ସନ୍ଦେହ କରନ୍ତି, ସେତେବେଳେ ଆପଣ ସେହି କାମ ପାଇଁ ଆବଶ୍ୟକ ଥିବା ଶକ୍ତି, ଧ୍ୟାନ ଏବଂ ଆତ୍ମବିଶ୍ୱାସକୁ ହରାଇ ଦିଅନ୍ତି। ଆପଣଙ୍କ ପାଦ ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯାଏ। କିନ୍ତୁ ଯେତେବେଳେ ଆପଣ ପୂର୍ଣ୍ଣ ତୀବ୍ରତାର ସହିତ ବିଶ୍ୱାସ କରନ୍ତି, ଯେତେବେଳେ ଆପଣ ଆପଣଙ୍କ ମସ୍ତିଷ୍କକୁ ଗୋଟିଏ ସଂକେତ ଦିଅନ୍ତି ଯେ ଏହା ସମ୍ଭବ, ତାପରେ ଆପଣଙ୍କ ମନ ସେହି ସମ୍ଭାବନାକୁ ବାସ୍ତବତାରେ ପରିଣତ କରିବାର ଉପାୟ ଖୋଜିବା ଆରମ୍ଭ କରେ। ଏବେ ଏସବୁ ଶୁଣିବା ପରେ କେହି କହିପାରନ୍ତି ଯେ କେବଳ ବିଶ୍ୱାସ କରିବା ଦ୍ୱାରା ସବୁକିଛି ହାସଲ ହୁଏ ନାହିଁ। ହଁ, ଏହା ସତ୍ୟ, କିନ୍ତୁ ଏହା ବି ସତ୍ୟ ଯେ ଏହା ବି ଗୋଟିଏ ଖଣ୍ଡା ପରି। ବିଶ୍ୱାସ କାର୍ଯ୍ୟକୁ ତ୍ୱରାନ୍ୱିତ କରେ, ଅର୍ଥାତ୍ ବିଶ୍ୱାସରୁ ହିଁ କାର୍ଯ୍ୟ ଆରମ୍ଭ ହୁଏ। ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ଆପଣ ଚେଷ୍ଟା କରନ୍ତି। ଯେତେବେଳେ ଆପଣ ଚେଷ୍ଟା କରନ୍ତି, ଆପଣ ଶିଖନ୍ତି। ଯେତେବେଳେ ଆପଣ ଶିଖନ୍ତି, ଆପଣ ଉନ୍ନତି କରନ୍ତି। ଯେତେବେଳେ ଆପଣ ଉନ୍ନତି କରନ୍ତି, ଆପଣ ଜିତି ଯାଆନ୍ତି। ଧରନ୍ତୁ ଆପଣ ସାଧାରଣ ଭାଷଣକୁ ଭୟ କରନ୍ତି, କିନ୍ତୁ ଗୋଟିଏ ଦିନ ଆପଣ ନିଷ୍ପତ୍ତି ନିଅନ୍ତି ଯେ ଆପଣଙ୍କୁ ଲୋକଙ୍କ ସାମ୍ନାରେ କିପରି କହିବାକୁ ହେବ ତାହା ଜାଣିବା ଉଚିତ। ଆପଣ ଏହା ଶିଖିପାରିବେ। ଏତିକି ଭାବିଲା ପରେ ଆପଣ ଅନଲାଇନରେ ଭିଡ଼ିଓ ଦେଖିବା ଆରମ୍ଭ କରନ୍ତି, ଦର୍ପଣ ଆଗରେ ଅଭ୍ୟାସ କରିବା ଆରମ୍ଭ କରନ୍ତି, ଛୋଟ ଛୋଟ ଗୋଷ୍ଠୀରେ କହିବା ଆରମ୍ଭ କରନ୍ତି ଏବଂ ଧୀରେ ଧୀରେ ଆପଣ ଜଣେ ଆତ୍ମବିଶ୍ୱାସୀ ବକ୍ତା ହୋଇଯାଆନ୍ତି। କିନ୍ତୁ ଆପଣ ଯଦି ପ୍ରଥମ ଦିନରୁ ଭାବିବେ ଯେ ଆପଣ ଏହା କରିପାରିବେ ନାହିଁ, ତେବେ ଆପଣ କେବେ ଆରମ୍ଭ କରିପାରିବେ ନାହିଁ। ଏହା ହିଁ ବିଶ୍ୱାସ ଏବଂ ସନ୍ଦେହ ମଧ୍ୟରେ ପାର୍ଥକ୍ୟ। ସ୍ୱାର୍ଟସ ଏହା ମଧ୍ୟ ଦେଖିଛନ୍ତି ଯେ ସଫଳ ଲୋକମାନେ ସାଧାରଣ ଲୋକଙ୍କ ତୁଳନାରେ ଅଧିକ ବୁଦ୍ଧିମାନ କିମ୍ବା ପ୍ରଭାବଶାଳୀ ନୁହନ୍ତି। ପାର୍ଥକ୍ୟ କେବଳ ମାନସିକତାରେ। ଯେଉଁମାନେ ସଫଳ ହୁଅନ୍ତି, ସେମାନେ ବିଶ୍ୱାସ କରନ୍ତି ଯେ ସେମାନେ ସଫଳତା ପାଇବାକୁ ଯୋଗ୍ୟ ଏବଂ ଯେତେବେଳେ ଜଣେ ବ୍ୟକ୍ତି ବିଶ୍ୱାସ କରନ୍ତି ଯେ ସେ କିଛି ବଡ଼ କରିପାରିବେ, ସେ ବଡ଼ କାମ କରିବାକୁ ପ୍ରେରଣା ପାଆନ୍ତି। ତାପରେ ସେ ପ୍ରତିବନ୍ଧକ ଗୁଡ଼ିକୁ ଦୂର କରିଦିଅନ୍ତି। ଏହା ବାହାନା କରେ ନାହିଁ, ବରଂ ଭାଙ୍ଗିଦିଏ। ଏହା ବିଫଳତାକୁ ହାର ମାନିବାର କାରଣ ଦିଏ ନାହିଁ, ବରଂ ଏହାକୁ ଗୋଟିଏ ପଥର ପାହାଚ କରିଥାଏ। ବିଶ୍ୱାସ ଗୋଟିଏ ଭାବପ୍ରବଣ ଇଞ୍ଜିନ୍ ପରି କାମ କରେ। ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ଆପଣଙ୍କ ଭିତରେ ଗୋଟିଏ ଜ୍ୱଳନ୍ତ ଇଚ୍ଛା ଜନ୍ମ ନିଏ। ସେହି ଇଚ୍ଛା ଆପଣଙ୍କୁ ସକାଳେ ଉଠିବାକୁ ବାଧ୍ୟ କରେ। ଏହା ଆପଣଙ୍କୁ କ୍ଳାନ୍ତ ହେବାକୁ ଦିଏ ନାହିଁ। ଏହା ଆପଣଙ୍କୁ ପ୍ରତ୍ୟେକ ଥର ପଡ଼ିବା ସମୟରେ ଉଠିବାକୁ ସାହସ ଦିଏ। ଲେଖକ କୁହନ୍ତି ଯେ ଆପଣ ଯଦି ନିଜ ଉପରେ ବିଶ୍ୱାସ କରନ୍ତି ନାହିଁ, ତେବେ ଅନ୍ୟ କେହି ଆପଣଙ୍କ ଉପରେ କାହିଁକି ବିଶ୍ୱାସ କରିବେ? ନିଜ ଉପରେ ବିଶ୍ୱାସ କରିବା ଆପଣଙ୍କର ପ୍ରଥମ ଏବଂ ସବୁଠାରୁ ବଡ଼ ନିବେଶ। ବର୍ତ୍ତମାନ ଏହି ବିଶ୍ୱାସ ଗୋଟିଏ ଯାଦୁକାରୀ କୌଶଳ ନୁହେଁ, ଯାହା ଆପଣ ଆଜି ଭାବନ୍ତି ଏବଂ କାଲିଠାରୁ ସବୁକିଛି ସିଦ୍ଧ ହୋଇଯିବ। ଆରମ୍ଭରେ ଆପଣ ନକଲି ଆତ୍ମବିଶ୍ୱାସ ଏବଂ ଭୟ ମଧ୍ୟ ଅନୁଭବ କରିବେ, କିନ୍ତୁ ସେହି ଭୟର ସମ୍ମୁଖୀନ ହେବାକୁ ବିଶ୍ୱାସ କୁହାଯାଏ। ଆପଣ ଯେତେ ଅଧିକ ବିଶ୍ୱାସ କରିବେ, ଆପଣ ସେତେ ଅଧିକ କାର୍ଯ୍ୟ କରିବେ ଏବଂ ଆପଣ ଯେତେ ଅଧିକ କାର୍ଯ୍ୟ କରିବେ, ଆପଣଙ୍କର ବିଶ୍ୱାସ ସେତେ ଅଧିକ ଦୃଢ଼ ହେବ। ଏହା ଗୋଟିଏ ସକାରାତ୍ମକ ଲୁପ୍।
ବିଶ୍ୱାସ କାର୍ଯ୍ୟକୁ ନେଇଯାଏ, କାର୍ଯ୍ୟ ସଫଳତା ଆଡ଼କୁ ନେଇଯାଏ ଏବଂ ସଫଳତା ବିଶ୍ୱାସ ଆହୁରି ମଜବୁତ କରେ। ଲେଖକ କୁହନ୍ତି ଯେ ନକାରାତ୍ମକ ଚିନ୍ତାଧାରା ଯେପରି ଲୋକଙ୍କ ଚାରିପାଖରେ ନକାରାତ୍ମକ ବିସ୍ତାର କରେ, ସେହିପରି ଶକ୍ତିଶାଳୀ ବିଶ୍ୱାସ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦିଏ। ଯେତେବେଳେ ଆପଣ ନିଜ ଉପରେ ଏବଂ ଆପଣଙ୍କ ଚିନ୍ତାଧାରା ଉପରେ ବିଶ୍ୱାସ କରନ୍ତି, ଲୋକମାନେ ଆପଣଙ୍କୁ ଗମ୍ଭୀରତାର ସହିତ ନେବା ଆରମ୍ଭ କରନ୍ତି। ଆପଣ ଗୋଟିଏ ଚୁମ୍ବକ ହୋଇଯାଆନ୍ତି। ସୁଯୋଗ, ସମର୍ଥନ ଏବଂ ପ୍ରେରଣା ସ୍ୱାଭାବିକ ଭାବରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବା ଆରମ୍ଭ କରେ। ଉଦାହରଣ ସ୍ୱରୂପ ଭାବନ୍ତୁ, ଯଦି କେହି ନିଜର ବ୍ୟବସାୟ ଆରମ୍ଭ କରେ ଏବଂ ସେ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ କୁହେ ଯେ ମୁଁ ଜାଣେ ଏହା ନିଶ୍ଚୟ କାମ କରିବ, ତେବେ ଲୋକମାନେ ସ୍ୱୟଂଚାଳିତ ଭାବରେ ତାଙ୍କୁ ଧ୍ୟାନର ସହିତ ଶୁଣନ୍ତି, ନିବେଶ କରନ୍ତି ଏବଂ ସମର୍ଥନ କରନ୍ତି। କିନ୍ତୁ ଯଦି ସେହି ବ୍ୟକ୍ତି କୁହନ୍ତି ଯେ ଦେଖାଯାଉ କ'ଣ ହୁଏ, ହୁଏତ ଏହା କାମ କରିପାରେ, ଯଦି ଆପଣ ଏପରି କୁହନ୍ତି, ତେବେ ଲୋକମାନେ ମଧ୍ୟ ଅନିଶ୍ଚିତ ହୋଇଯିବେ। ଆପଣଙ୍କର ବିଶ୍ୱାସ ମଧ୍ୟ ଆପଣଙ୍କର ପ୍ରଭାବକୁ ନିର୍ଣ୍ଣୟ କରେ। ତେଣୁ ଲେଖକ ପରାମର୍ଶ ଦିଅନ୍ତି ଯେ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଭିତରର ବିଶ୍ୱାସକୁ ଯାଞ୍ଚ କରନ୍ତୁ ଏବଂ ନିଜକୁ ପଚାରନ୍ତୁ, ମୁଁ କ'ଣ ପ୍ରକୃତରେ ବିଶ୍ୱାସ କରେ ଯେ ମୁଁ ଏହା କରିପାରିବି? ଯଦି ଉତ୍ତର ନା ହୁଏ, ତେବେ ସର୍ବପ୍ରଥମେ ପ୍ରତିଦିନ ଆପଣଙ୍କର ବିଶ୍ୱାସ ବ୍ୟବସ୍ଥାକୁ ପୁନଃ ନିର୍ମାଣ କରନ୍ତୁ। ସକାରାତ୍ମକ ନିଶ୍ଚିତକରଣ, ପ୍ରେରଣାଦାୟକ କାହାଣୀ ଏବଂ ଛୋଟ ଛୋଟ ବିଜୟ ସହିତ ଆପଣଙ୍କର ମନକୁ ତାଲିମ ଦିଅନ୍ତୁ। ଆପଣ ନିଜକୁ ଯେତେ ଅଧିକ ପ୍ରମାଣିତ କରିବେ, ଆପଣ ସେତିକି ସକ୍ଷମ ହେବେ। ଆପଣଙ୍କର ବିଶ୍ୱାସ ସେତେ ଦୃଢ଼ ହେବ। ଏବଂ ହଁ, ବିଶ୍ୱାସର ଅର୍ଥ ନୁହେଁ ଯେ ଆପଣ କେବେ ବିଫଳ ହେବେ ନାହିଁ। ସମସ୍ତେ ବିଫଳ ହୁଅନ୍ତି। ପାର୍ଥକ୍ୟ ହେଉଛି, ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ଆପଣ ବିଫଳତାକୁ ଶେଷ ନୁହେଁ, ବରଂ ଗୋଟିଏ ମତାମତ ବୋଲି ବିବେଚନା କରନ୍ତି ଏବଂ ଏହି ମନୋଭାବ ଆପଣଙ୍କୁ ପୁଣି ଥରେ ଚେଷ୍ଟା କରିବାକୁ ସାହସ ଦେବ। ତେଣୁ ଆପଣ ଯଦି ପ୍ରକୃତରେ କିଛି ବଡ଼ ହାସଲ କରିବାକୁ ଚାହୁଁଛନ୍ତି, ତାହା ଚାକିରି ହେଉ, ସମ୍ପର୍କ ହେଉ, ସ୍ୱାସ୍ଥ୍ୟ ହେଉ କିମ୍ବା ସ୍ୱପ୍ନର ପ୍ରକଳ୍ପ ହେଉ, ତାହା ଆପଣ ନିଶ୍ଚୟ ହାସଲ କରିପାରିବେ। ତେବେ ପ୍ରଥମେ ଆପଣଙ୍କର ବିଶ୍ୱାସକୁ ସଜାଡ଼ନ୍ତୁ, ସନ୍ଦେହ ଦୂର କରନ୍ତୁ ଏବଂ ନିଜକୁ କୁହନ୍ତୁ ଯେ ହଁ, ମୁଁ ଏହା ନିଶ୍ଚୟ କରିପାରିବି। କାରଣ ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ଆପଣ ଗତି କରନ୍ତି ଏବଂ ଯେତେବେଳେ ଆପଣ ଗତି କରନ୍ତି, ସେତେବେଳେ ଦୁନିଆ ଆପଣଙ୍କ ପାଇଁ ରାସ୍ତା ତିଆରି କରିବା ଆରମ୍ଭ କରେ। ମନେ ରଖନ୍ତୁ, ବିଶ୍ୱାସ ସହିତ କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ ଆରମ୍ଭ ହେଉଛି ଯାଦୁ, ଯାହା ଗନ୍ତବ୍ୟସ୍ଥଳ ଆଡ଼କୁ ପ୍ରଥମ ପଦକ୍ଷେପ। ଯଦି ଆପଣ ଏ ପର୍ଯ୍ୟନ୍ତ ଶୁଣିଛନ୍ତି, ତେବେ ଗୋଟିଏ ଛୋଟ କଥା ମନେ ରଖନ୍ତୁ: ବିଶ୍ୱାସ କରନ୍ତୁ, ବଡ଼ ଭାବନ୍ତୁ, ବଡ଼ କାର୍ଯ୍ୟ କରନ୍ତୁ। କାରଣ ଛୋଟ ବିଶ୍ୱାସ ଛୋଟ ଫଳାଫଳ ଦିଏ ଏବଂ ବଡ଼ ବିଶ୍ୱାସ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରେ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆମେ ଗୋଟିଏ ବଡ଼ କାମ କରିବା ବିଷୟରେ ଚିନ୍ତା କରୁ, ସେତେବେଳେ ଆମ ମନରେ ପ୍ରଥମେ କ'ଣ ଆସେ? ବାହାନା। ଆମେ ଭାବୁ ଯେ ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ମୁଁ ଏତେ ବୁଦ୍ଧିମାନ ନୁହେଁ, ମୁଁ ଏବେ ବୃଦ୍ଧ ହୋଇଗଲିଣି କିମ୍ବା ମୋର ଭାଗ୍ୟ ଖରାପ। ଏବଂ ଏହି ଚାରୋଟି ବାହାନା ପଛରେ ଆମର ଭୟ, ଆମର ସଙ୍କୋଚ ଏବଂ କିଛି ନୂଆ କରିବାରୁ ବଞ୍ଚିବାର ଆମର ଅଭ୍ୟାସ ରହିଛି। ଡେଭିଡ୍ ଜେସ୍ ତାଙ୍କ ପୁସ୍ତକ ଦି ମ୍ୟାଜିକ୍ ଅଫ୍ ଥିଙ୍କିଂ ବିଗ୍ରେ ଏହି ରୋଗକୁ ଏକ୍ସାଇଟିସ୍ ନାମକ ଦେଇଛନ୍ତି। ଏହା କୌଣସି ଚିକିତ୍ସା ରୋଗ ନୁହେଁ, ବରଂ ଏହା ଗୋଟିଏ ଏପରି ମାନସିକ ରୋଗ ଯାହା ଚୁପଚାପ ଜଣେ ବ୍ୟକ୍ତିଙ୍କ ବିକାଶକୁ ହତ୍ୟା କରେ। ଲେଖକ କହିଛନ୍ତି ଯେ ଏକ୍ସସାଇଟିସ୍ ହେଉଛି ସେହି ଅଭ୍ୟାସ ଯେଉଁଠାରେ ଜଣେ ବ୍ୟକ୍ତି ପ୍ରତ୍ୟେକ ଥର ତାଙ୍କ ବିଫଳତା କିମ୍ବା ନିଷ୍କ୍ରିୟତା ପାଇଁ କିଛି ନା କିଛି ବାହାନା ଖୋଜନ୍ତି ଏବଂ ଏହି ବାହାନା ଏତେ ସାଧାରଣ ଯେ ଅଧିକାଂଶ ଲୋକ ସେମାନଙ୍କ ଜୀବନରେ ସେମାନଙ୍କୁ ନ ଦେଖି ମଧ୍ୟ ଗ୍ରହଣ କରନ୍ତି। ପ୍ରଥମ ଖରାପ ଅଭ୍ୟାସ ହେଉଛି ଗୋଟିଏ ବାହାନା। ଜଣେ ଲୋକ କୁହନ୍ତି ଯେ ମୋର ସ୍ୱାସ୍ଥ୍ୟ ଭଲ ନାହିଁ, ମୁଁ ବିପଦ ନେଇପାରେ ନାହିଁ, ମୁଁ କଠିନ ପରିଶ୍ରମ କରିପାରିବି ନାହିଁ। କିନ୍ତୁ ଲେଖକ କୁହନ୍ତି ଯେ ବିଶ୍ୱରେ ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ସେମାନଙ୍କର ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ସତ୍ତ୍ୱେ ବଡ଼ ସଫଳତା ହାସଲ କରିଛନ୍ତି। ହେଲେନ କେଲରଙ୍କୁ ଦେଖନ୍ତୁ। ସେ ଦେଖିପାରୁନଥିଲେ କିମ୍ବା ଶୁଣିପାରୁନଥିଲେ, କିନ୍ତୁ ତଥାପି ସେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ପାଲଟିଥିଲେ। ଆପଣ ଯଦି ସ୍ୱାସ୍ଥ୍ୟ ବାହାନାରେ ନଷ୍ଟ କରିବା ପରିବର୍ତ୍ତେ ଉପଯୁକ୍ତ ଖାଦ୍ୟ, ଟିକିଏ ବ୍ୟାୟାମ ଏବଂ ବିଶ୍ରାମରେ ଆପଣଙ୍କର ଶକ୍ତି ବ୍ୟବହାର କରନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ସ୍ୱୟଂଚାଳିତ ଭାବରେ ଉନ୍ନତ ହେବା ଆରମ୍ଭ କରିବ। ସ୍ୱାସ୍ଥ୍ୟକୁ ନେଇ ବାହାନା କରିବା ବନ୍ଦ କରନ୍ତୁ ଏବଂ ଏହାକୁ ଆପଣଙ୍କର ପ୍ରେରଣା କରନ୍ତୁ ଯେ ମୁଁ ଫିଟ୍ ହୋଇ ମୋର ସ୍ୱପ୍ନ ପୂରଣ କରିବି। ଦ୍ୱିତୀୟ ବାହାନା ହେଉଛି ବୁଦ୍ଧିମତାର ଅଭାବ।
ଲେଖକ କୁହନ୍ତି ଯେ ଅନେକ ଲୋକ ଭାବନ୍ତି ସେମାନେ ସଫଳତା ପାଇପାରିବେ ନାହିଁ, କାରଣ ସେମାନେ ଜନ୍ମରୁ ବୁଦ୍ଧିମାନ ନୁହନ୍ତି। କିନ୍ତୁ ବୁଦ୍ଧିମତ୍ତା କେବଳ ଆଇକ୍ୟୁ ପରୀକ୍ଷାର ବିଷୟ ନୁହେଁ। ସ୍ମାର୍ଟ ସେହି ବ୍ୟକ୍ତି ନୁହେଁ ଯିଏ ସବୁକିଛି ଜାଣେ। ସ୍ମାର୍ଟ ହେଉଛି ସେହି ବ୍ୟକ୍ତି ଯିଏ ଶିଖିବାକୁ ଜାଣେ। ଆପଣ ଯଦି ଭାବନ୍ତି ଯେ ଆପଣ ଜଣେ ପ୍ରଭାବ ନୁହନ୍ତି, ତେବେ କିଛି କଥା ନୁହେଁ। କଠିନ ପରିଶ୍ରମ କରନ୍ତୁ, ଶିଖନ୍ତୁ, ଚେଷ୍ଟା କରନ୍ତୁ ଏବଂ ଉନ୍ନତି କରନ୍ତୁ। ବିଶ୍ୱର ଅନେକ ମହାନ ଉଦ୍ୟୋଗୀ କିମ୍ବା ନେତା ସ୍କୁଲରେ ଜଣେ ଜଣେ ସାଧାରଣ ଛାତ୍ର ଥିଲେ। କେବଳ ପାର୍ଥକ୍ୟ ଥିଲା ଯେ ସେମାନେ କେବେ ବାହାନା କରିନଥିଲେ, ସେମାନେ ପଦକ୍ଷେପ ନେଇଥିଲେ। ଏଥିରେ ଲେଖକ ଗୋଟିଏ କଥା ମନେ ରଖିବାକୁ କୁହନ୍ତି। ସେ କୁହନ୍ତି, ଚିନ୍ତା କରିବା କଞ୍ଚା ବୁଦ୍ଧି ଅପେକ୍ଷା ଅଧିକ। ଶିଖିବାର ମନୋଭାବ ଏବଂ ସ୍ଥିର କଠିନ ପରିଶ୍ରମ ଯେକୌଣସି ଆଇକ୍ୟୁ ଅପେକ୍ଷା ଅଧିକ ଉପଯୋଗୀ। ତୃତୀୟ ବାହାନା ହେଉଛି, ମୁଁ ବହୁତ ବୃଦ୍ଧ କିମ୍ବା ବହୁତ ଛୋଟ। ଏହା ମଧ୍ୟ ବହୁତ ସାଧାରଣ। କିଛି ଲୋକ କୁହନ୍ତି ଯେ ମୁଁ ଏବେ ବହୁତ ବୟସ୍କ ହୋଇଗଲିଣି ଏବଂ କିଛି ଲୋକ କୁହନ୍ତି ଯେ ମୁଁ ବହୁତ ଛୋଟ। କିନ୍ତୁ ବାସ୍ତବତା ହେଉଛି, ସଫଳତା ପାଇଁ କୌଣସି ସଠିକ ବୟସ ନାହିଁ। କର୍ଣ୍ଣେଲ ସାଣ୍ଡର୍ସ ତାଙ୍କ 60 ଦଶକରେ କେଏଫସି ଆରମ୍ଭ କରିଥିଲେ ଏବଂ ଆଜିକାଲିର ପିଲାମାନେ ତ 15-16 ବର୍ଷ ବୟସରେ ମଧ୍ୟ ନିଜର ଗୋଟିଏ ଗୋଟିଏ ବ୍ୟବସାୟ ଆରମ୍ଭ କରୁଛନ୍ତି। ବୟସ କେବଳ ଗୋଟିଏ ସଂଖ୍ୟା, ମାନସିକତା ହେଉଛି ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ବିଶ୍ୱାସ କରନ୍ତି ଯେ ଆପଣଙ୍କ ବୟସ ଆପଣଙ୍କ ଶକ୍ତି ହୋଇପାରିବ, ତେବେ ଏହା ହୋଇପାରିବ। ଲେଖକ କୁହନ୍ତି ଯେ ଆପଣଙ୍କୁ ଆପଣଙ୍କ ବୟସ ଉପରେ ଗର୍ବ ଅନୁଭବ କରିବା ଉଚିତ। ଆପଣ ଯୁବକ, ତେବେ ଶକ୍ତି ଅଛି। ଯଦି ଆପଣ ବୃଦ୍ଧ, ତେବେ ଅଭିଜ୍ଞତା ଅଛି। ଚତୁର୍ଥ ଏବଂ ହୁଏତ ସବୁଠାରୁ ଜଣାଶୁଣା ବାହାନା ହେଉଛି ଭାଗ୍ୟ। ଲୋକମାନେ କୁହନ୍ତି ଯେ ମୋର ଭାଗ୍ୟ ଖରାପ। ସେ ଭାଗ୍ୟବାନ ଥିଲେ, ତେଣୁ ସେ ଜିତିଲେ। ସେ ଭାଗ୍ୟବାନ ଥିଲେ, ସେଥିପାଇଁ ସେ ସଫଳ ହେଲେ। ଲେଖକ ଏହାକୁ ସବୁଠାରୁ ବିପଦପୂର୍ଣ୍ଣ ବାହାନା ବୋଲି ବିବେଚନା କରନ୍ତି, କାରଣ ଏହା ଜଣେ ବ୍ୟକ୍ତିକୁ ଶକ୍ତିହୀନ କରିଥାଏ। ଯେତେବେଳେ ଆପଣ ଭାଗ୍ୟକୁ ଆପଣଙ୍କ ସଫଳତା କିମ୍ବା ବିଫଳତାର କାରଣ ଭାବରେ ବିଚାର କରିବା ଆରମ୍ଭ କରନ୍ତି, ଆପଣ କାର୍ଯ୍ୟ କରିବା ବନ୍ଦ କରିଦିଅନ୍ତି। ଲେଖକ ବ୍ୟାଖ୍ୟା କରନ୍ତି ଯେ ସଫଳ ଲୋକମାନେ ଭାଗ୍ୟ ପାଇଁ ଅପେକ୍ଷା କରନ୍ତି ନାହିଁ। ସେମାନେ କଠିନ ପରିଶ୍ରମ କରନ୍ତି, ସୁଯୋଗ ସୃଷ୍ଟି କରନ୍ତି ଏବଂ ସୁଯୋଗ ଆସିଲେ ସେମାନେ ସର୍ବଦା ପ୍ରସ୍ତୁତ ରୁହନ୍ତି। ଏବଂ ସୁଯୋଗ ଆସିଲେ ସେମାନେ ସର୍ବଦା ପ୍ରସ୍ତୁତ ରୁହନ୍ତି। ଭାଗ୍ୟକୁ ନିୟନ୍ତ୍ରଣ କରାଯାଇ ପାରିବ ନାହିଁ, କିନ୍ତୁ ପ୍ରସ୍ତୁତି ଏବଂ ମନୋଭାବ ଆପଣଙ୍କ ନିୟନ୍ତ୍ରଣରେ ଥାଏ ଏବଂ ପ୍ରାୟତଃ କେବଳ ସେହି ଲୋକମାନେ ଭାଗ୍ୟବାନ ହୋଇଯାଆନ୍ତି ଯେଉଁମାନେ ସର୍ବଦା ପ୍ରସ୍ତୁତ ରୁହନ୍ତି। ଏବେ ଭାବନ୍ତୁ, ଆପଣ ଯଦି ବାହାନା, ସ୍ୱାସ୍ଥ୍ୟ, ବୁଦ୍ଧିମତ୍ତା, ବୟସ କିମ୍ବା ଭାଗ୍ୟ ଉପରେ ବିଶ୍ୱାସ କରନ୍ତି, ତେବେ ଆପଣ କ'ଣ ପ୍ରକୃତରେ କିଛି ବଡ଼ ହାସଲ କରିପାରିବେ? କେବେ ନୁହେଁ। ଲେଖକ କୁହନ୍ତି ଯେ ପ୍ରତ୍ୟେକ ଥର ଆପଣ ଯେକୌଣସି ବାହାନା ଦିଅନ୍ତି, ତେବେ ଆପଣ ଆପଣଙ୍କର ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ମନେ ରଖନ୍ତୁ, ବାହାନା ଆପଣଙ୍କୁ 10 ପାଦ ପଛକୁ ଠେଲି ଦିଏ। ଆପଣ ସମ୍ମାନ, ଫଳାଫଳ କିମ୍ବା ଖୁସି କିଛି ପାଆନ୍ତି ନାହିଁ। ବାହାନା ଗୋଟିଏ ଆରାମଦାୟକ କ୍ଷେତ୍ର। ଏହା ଗୋଟିଏ କମ୍ଫର୍ଟ ଜୋନ୍। କିନ୍ତୁ ଏହି କ୍ଷେତ୍ର ଆପଣଙ୍କୁ ସାଧାରଣ କରିଥାଏ। ତେଣୁ ଲେଖକ ଦୃଢ଼ ଭାବରେ ସୁପାରିଶ କରନ୍ତି ଯେ ଆପଣ ଯଦି ପ୍ରକୃତରେ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କର ବାହାନା ଗୁଡ଼ିକୁ ଚିହ୍ନଟ କରନ୍ତୁ। ଯେତେବେଳେ ଆପଣ ବାହାନା ଦେଉଛନ୍ତି, ଯେପରିକି ମୋ ପାଖରେ ସମୟ ନାହିଁ, ମୁଁ ଡରୁଛି, ମୋ ପାଖରେ ଟଙ୍କା ନାହିଁ, ସେତେବେଳେ ଟିକିଏ ଧ୍ୟାନ ଦିଅନ୍ତୁ ଏବଂ ନିଜକୁ ପଚାରନ୍ତୁ ଯେ ଏହା ପ୍ରକୃତ କାରଣ କି ନା କେବଳ ଗୋଟିଏ ବାହାନା? ଯେତେବେଳେ ଆପଣଙ୍କ ମନରେ କୌଣସି ବାହାନା ଆସେ, ତାକୁ ଚ୍ୟାଲେଞ୍ଜ କରନ୍ତୁ, ପ୍ରଶ୍ନ କରନ୍ତୁ। ଭାବନ୍ତୁ, ଯଦି ଅନ୍ୟ କାହା ସହିତ ଏପରି ସମାନ ପରିସ୍ଥିତି ହୋଇଥାନ୍ତା, ତେବେ ସେ ମଧ୍ୟ ହାର ମାନିଥାନ୍ତେ କି ନା ସେ କିଛି କରିଥାନ୍ତେ? ତାପରେ ନିଜକୁ ଆଉ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଏହି ବାହାନାକୁ ଏଡ଼ାଇବା ପାଇଁ ମୁଁ କ'ଣ କରିପାରିବି? ବାହାନାରୁ ବାହାରିବାର ସର୍ବୋତ୍ତମ ଉପାୟ ହେଉଛି ଆକ୍ସନ୍, କାର୍ଯ୍ୟ, ପଦକ୍ଷେପ। ବାହାନାର ବିପରୀତ ହେଉଛି କାର୍ଯ୍ୟ। ଯେତେବେଳେ ଆପଣ ପଦକ୍ଷେପ ନିଅନ୍ତି, ଆପଣଙ୍କର ବାହାନା ଗୁଡ଼ିକ ଧୀରେ ଧୀରେ ଫିକା ପଡ଼ିବାକୁ ଲାଗେ। ଉଦାହରଣ ସ୍ୱରୂପ, ଆପଣ ଯଦି କହୁଛନ୍ତି ଯେ ମୋର କୌଣସି ଦକ୍ଷତା ନାହିଁ, ତେବେ ଆପଣଙ୍କର ଆକ୍ସନ୍, ଆପଣଙ୍କର କାର୍ଯ୍ୟ ହେବ ଯେ ଆପଣ ସେହି ଦକ୍ଷତା ଶିଖିବା ଆରମ୍ଭ କରିବେ। ଯଦି ଆପଣଙ୍କର ବାହାନା ହେଉଛି ମୋ ପାଖରେ ସମୟ ନାହିଁ, ତେବେ ଆପଣଙ୍କର ଆକ୍ସନ୍, ଆପଣଙ୍କର କାର୍ଯ୍ୟ ହେବ ଯେ ଆପଣ ଆପଣଙ୍କର କାର୍ଯ୍ୟସୂଚୀକୁ ଅନବରତ ଭାବରେ ଦେଖନ୍ତୁ। ଦିନର 24 ଘଣ୍ଟାକୁ କିପରି ବ୍ୟବହାର କରୁଛନ୍ତି? କେଉଁଥିରେ ସମୟ ଆପଣ ଅଯଥାରେ ନଷ୍ଟ କରୁଛନ୍ତି? ଗୁରୁତ୍ୱପୂର୍ଣ୍ଣ ନଥିବା କାମଗୁଡ଼ିକୁ ଦୂର କରି ସମୟ ବାହାର କରନ୍ତୁ। ବାହାନାରୁ ବାହାରି ଆସିବା ଗୋଟିଏ ଅଭ୍ୟାସ।
ଆରମ୍ଭରେ ମନ ବାରମ୍ବାର ବାହାନା ସୃଷ୍ଟି କରିବ, କିନ୍ତୁ ପ୍ରତ୍ୟେକ ଥର ଯେତେବେଳେ ଆପଣ ସେହି ବାହାନାଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବେ ଏବଂ କାର୍ଯ୍ୟ କରିବା ଆରମ୍ଭ କରିବେ, ଆପଣ ନିଜ ଭିତରେ ଗୋଟିଏ ନୂତନ ଶକ୍ତି ଅନୁଭବ କରିବେ। ଧୀରେ ଧୀରେ ଆପଣ ଅନୁଭବ କରିବେ ଯେ ଆପଣ ଆପଣଙ୍କର ବାହାନାରୁ ଉପରକୁ ଉଠିଛନ୍ତି ଏବଂ ସେଇଠାରୁ ଆପଣଙ୍କର ପ୍ରକୃତ ବିକାଶ ଆରମ୍ଭ ହେବ। ବାହାନାରେ ପରିପୂର୍ଣ୍ଣ ଜୀବନ କେବଳ ଅନୁତାପ ଦେଇଥାଏ, କିନ୍ତୁ କାର୍ଯ୍ୟରେ ପରିପୂର୍ଣ୍ଣ ଜୀବନ ବାହାନା ଛାଡ଼ି ସନ୍ତୋଷ, ଗର୍ବ ଏବଂ ସଫଳତା ଦେଇଥାଏ। ଲେଖକ କହୁନାହାନ୍ତି ଯେ ସମସ୍ୟା ହେବ ନାହିଁ। ସମସ୍ୟା ସମସ୍ତଙ୍କ ସହିତ ହୁଏ। ଆପଣଙ୍କ ସହିତ ମଧ୍ୟ ନିଶ୍ଚୟ ସମସ୍ୟା ହେବ। କେବଳ ପାର୍ଥକ୍ୟ ହେଉଛି, କିଛି ଲୋକ ସେହି ସମସ୍ୟା ଗୁଡ଼ିକୁ ବାହାନା କରନ୍ତି ଏବଂ କିଛି ଲୋକ ସେଗୁଡ଼ିକୁ ଶକ୍ତିଶାଳୀ ହେବାର କାରଣ କରନ୍ତି, ଆଗକୁ ବଢ଼ିବାର କାରଣ କରନ୍ତି। ତେଣୁ ଆପଣ ଯଦି ପ୍ରକୃତରେ କିଛି ବଡ଼ କଥା ଭାବନ୍ତି, ତେବେ ଆପଣଙ୍କ ଭିତରେ ସେହି ସ୍ୱରକୁ ବନ୍ଦ କରନ୍ତୁ ଯାହା କହୁଛି ଯେ ଆପଣ ଏହା କରିପାରିବେ ନାହିଁ। ତେଣୁ ଆପଣ ଯଦି ପ୍ରକୃତରେ କିଛି ବଡ଼ କଥା ଭାବନ୍ତି, ତେବେ ଆପଣଙ୍କ ଭିତରେ ସେହି ସ୍ୱରକୁ ବନ୍ଦ କରନ୍ତୁ ଯାହା କହୁଛି ଯେ ଆପଣ ଏହା କରିପାରିବେ ନାହିଁ, ଆପଣଙ୍କର ଏହା ଅଭାବ ଅଛି କିମ୍ବା ତାହା ଅଭାବ ଅଛି ଏବଂ ଏହାକୁ ଗୋଟିଏ ନୂତନ ସ୍ୱର ସହିତ ବଦଳାନ୍ତୁ ଯେ ପରିସ୍ଥିତି ଯାହା ହେଉନା କାହିଁକି, ମୁଁ ଏହା ନିଶ୍ଚୟ କରିବି। ହଁ, ମୁଁ ଏହା ନିଶ୍ଚୟ କରିବି। ଶେଷରେ ଜୀବନ ସେମାନଙ୍କୁ ପୁରସ୍କୃତ କରେ ଯେଉଁମାନେ ବାହାନା କରନ୍ତି ନାହିଁ, କିନ୍ତୁ କାର୍ଯ୍ୟ କରନ୍ତି। ତେଣୁ ବାହାନା କରିବା ବନ୍ଦ କରନ୍ତୁ ଏବଂ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଏହା ଲେଖକଙ୍କ ସରଳ ଏବଂ ଶକ୍ତିଶାଳୀ ବାର୍ତ୍ତା। କେତେବେଳେ ଆମେ ସମସ୍ତେ ଅନୁଭବ କରୁ ଯେ ଆମ ଭିତରେ ସେହି ଗୁଣ ନାହିଁ, ଅନ୍ୟମାନଙ୍କ ଭଳି ଆତ୍ମବିଶ୍ୱାସ ନାହିଁ। ଯେତେବେଳେ କେହି ମଞ୍ଚ ଉପରେ ଆତ୍ମବିଶ୍ୱାସର ସହିତ କଥା ହୁଅନ୍ତି, ଲୋକମାନେ ଲୋକଙ୍କ ସହିତ ଖୋଲାଖୋଲି କଥା ହୁଅନ୍ତି ଏବଂ ନିଷ୍ପତ୍ତି ନିଅନ୍ତି, ଆମେ କେବଳ ଦୂରରେ ଠିଆ ହୋଇ ଭାବୁ ଯେ ମୁଁ ଇଚ୍ଛା କରେ ଯେ ମୁଁ ମଧ୍ୟ ସେହିପରି ହୋଇଥାନ୍ତି କି। କିନ୍ତୁ ସତ୍ୟ ହେଉଛି ଯେ ଆତ୍ମବିଶ୍ୱାସ ଗୋଟିଏ ଜନ୍ମଗତ ଉପହାର ନୁହେଁ। ଏହା ଗୋଟିଏ ଦକ୍ଷତା, ଯାହା ଅଭ୍ୟାସ ସହିତ ଧୀରେ ଧୀରେ ବିକଶିତ ହୁଏ। ଡେଭିଡ ଏହି ପୁସ୍ତକରେ ଏହା ବ୍ୟାଖ୍ୟା କରିଛନ୍ତି ଯେ ଆତ୍ମବିଶ୍ୱାସ ଏପରି ଭାବରେ ଆସେ ନାହିଁ, ଏହାକୁ ସାମ୍ନା କରି ନିର୍ମାଣ କରିବାକୁ ପଡ଼ିବ। ଡେଭିଡ କୁହନ୍ତି ଯେ ଯେତେବେଳେ ଆମେ ଆମର ଭୟର ସମ୍ମୁଖୀନ ହେଉ, ସେତେବେଳେ ଆତ୍ମବିଶ୍ୱାସ ବଢ଼େ। ଭୟଠାରୁ ଦୂରେଇ ଯିବା ଓଲଟା ଏହାକୁ ବଡ଼ କରିଥାଏ। କିନ୍ତୁ ଯେତେବେଳେ ଆମେ ତା ଆଖିକୁ ଚାହିଁ ଠିଆ ହୋଇଥାଉ, ଭୟ ନିଜେ ଛୋଟ ହେବାକୁ ଲାଗେ। ପ୍ରତ୍ୟେକ ଥର ଆମେ ଭୟର ସମ୍ମୁଖୀନ ହେଉ, ଆମର ଆତ୍ମବିଶ୍ୱାସ ଗୋଟିଏ ସ୍ତର ଉପରକୁ ଉଠିଯାଏ। ଲେଖକ ବାରମ୍ବାର ଜୋର ଦିଅନ୍ତି ଯେ ଭୟ ସହିତ ଲଢ଼ିବାର ସର୍ବୋତ୍ତମ ଉପାୟ ହେଉଛି ଆକ୍ସନ୍, କାର୍ଯ୍ୟ, ପଦକ୍ଷେପ। ଆପଣ ଯେତେ ଅଧିକ କାର୍ଯ୍ୟ କରିବେ, ଆପଣ ସେତେ ଅଧିକ ଆତ୍ମବିଶ୍ୱାସ ପାଇବେ। ଚିନ୍ତା କରନ୍ତୁ, ଯେତେବେଳେ ଗୋଟିଏ ପିଲା ପ୍ରଥମ ଥର ପାଇଁ ସାଇକେଲ ଚଲାଇବା ଶିଖେ, ସେ ପଡ଼ିଯିବା, ଆଘାତ ପାଇବା, ସମସ୍ତଙ୍କ ସମ୍ମୁଖରେ ଲଜ୍ଜିତ ହେବା ଭୟ କରେ। କିନ୍ତୁ ଯେତେବେଳେ ସେ ଅଭ୍ୟାସ କରେ, ଟିକେ ଟିକେ ଚଲାଇବା ଆରମ୍ଭ କରେ, ପଡ଼ିଯାଏ ଏବଂ ପୁଣି ଉଠି ପୁଣି ଚଲାଇବା ଆରମ୍ଭ କରେ। ଏପରି ନିରନ୍ତର ଅଭ୍ୟାସ କରିବା ଦ୍ୱାରା ତାଙ୍କ ଭିତରେ ଆତ୍ମବିଶ୍ୱାସ ଗଢ଼ି ଉଠିବା ଆରମ୍ଭ କରେ। ଏହି ସମାନ ନୀତି ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ତାହା ସାଧାରଣ ଭାଷଣ ହେଉ, ନୂଆ ଲୋକଙ୍କୁ ଭେଟିବା ହେଉ କିମ୍ବା ବଡ଼ ନିଷ୍ପତ୍ତି ନେବା ହେଉ, ଆପଣ ଚେଷ୍ଟା ନ କରିବା ପର୍ଯ୍ୟନ୍ତ ଆତ୍ମବିଶ୍ୱାସ ଆସିବ ନାହିଁ। ଲେଖକ କୁହନ୍ତି ଯେ ଆପଣଙ୍କ ଦୈନନ୍ଦିନ ଜୀବନରେ ଛୋଟ ଛୋଟ କାର୍ଯ୍ୟ କରିବାର ଗୋଟିଏ ଅତି ସରଳ ଉପାୟ ସୂଚାଇଥାଏ, ଯାହା ଆପଣଙ୍କ ଆରାମ କ୍ଷେତ୍ର ବାହାରେ, ଯେପରିକି ଆତ୍ମବିଶ୍ୱାସୀ ହସ ସହିତ ଜଣେ ଅଜଣା ବ୍ୟକ୍ତିଙ୍କୁ ନମସ୍ତେ କହିବା କିମ୍ବା ଗୋଟିଏ ବୈଠକରେ ଆପଣଙ୍କ ଚିନ୍ତାଧାରା ସ୍ପଷ୍ଟ ଏବଂ ଆତ୍ମବିଶ୍ୱାସର ସହିତ ପ୍ରକାଶ କରିବା। ଯେତେବେଳେ ଆପଣ ଏହା କରନ୍ତି, ଆପଣ ଆପଣଙ୍କ ମସ୍ତିଷ୍କକୁ ଗୋଟିଏ ସଂକେତ ଦିଅନ୍ତି ଯେ ମୁଁ ମଧ୍ୟ ସକ୍ଷମ, ମୁଁ ଭୟ ସତ୍ତ୍ୱେ କାର୍ଯ୍ୟ କରିପାରିବି। ଏବଂ ଏହି ଅଭ୍ୟାସ ଆପଣଙ୍କ ଆତ୍ମବିଶ୍ୱାସକୁ ଦୃଢ଼ କରିଥାଏ। ଗୋଟିଏ ବହୁତ ଆକର୍ଷଣୀୟ କଥା ହେଉଛି, ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ ଏବଂ ଆପଣ ଆତ୍ମବିଶ୍ୱାସୀ ଅନୁଭବ କରିବେ, ଯାହାର ଅର୍ଥ ହେଉଛି ଆପଣଙ୍କୁ କେବଳ ପ୍ରଥମେ ଆତ୍ମବିଶ୍ୱାସୀ ଅନୁଭବ କରିବାକୁ ପଡ଼ିବ, ତାପରେ ଆପଣ ଭିତରୁ ଆତ୍ମବିଶ୍ୱାସୀ ଅନୁଭବ କରିବା ଆରମ୍ଭ କରିବେ। ଏହାର ଅର୍ଥ ନୁହେଁ ଯେ ଆପଣ ନକଲି ହୋଇଯାଆନ୍ତୁ। ଏହାର ଅର୍ଥ ହେଉଛି ଆପଣ ଭୟ ପ୍ରକାଶ କରିବା ଉଚିତ ନୁହେଁ। ଭୟ ସେହି ଭୟ ସତ୍ତ୍ୱେ ବରଂ ସେହି ଭୟ ସତ୍ତ୍ୱେ ଆଗକୁ ବଢ଼ିବା ଉଚିତ। ଯେତେବେଳେ ଆପଣ ଯେକୌଣସି ପରିସ୍ଥିତିରେ ଗୋଟିଏ ଆତ୍ମବିଶ୍ୱାସୀ ଶରୀର ଭାଷା ରଖିବେ, ମେରୁଦଣ୍ଡ ସିଧା କରି ବସିବେ, ଆଖିରେ ଆଖି ମିଶାଇ କଥାବାର୍ତ୍ତା କରିବେ, ସ୍ପଷ୍ଟ ଏବଂ ସ୍ଥିର ସ୍ୱରରେ କଥା ହେବେ, ତେବେ ଅନ୍ୟ ବ୍ୟକ୍ତି ମଧ୍ୟ ଆପଣଙ୍କୁ ଆତ୍ମବିଶ୍ୱାସୀ ବୋଲି ଭାବିବେ ଏବଂ ଧୀରେ ଧୀରେ ଆପଣଙ୍କ ମନ ମଧ୍ୟ ସେହି ସଂକେତକୁ ଗ୍ରହଣ କରିବା ଆରମ୍ଭ କରିବ। ଲେଖକ ପରାମର୍ଶ ଦିଅନ୍ତି ଯେ ଆପଣ ବାରମ୍ବାର ନିଜ ସହିତ ସକାରାତ୍ମକ କଥାବାର୍ତ୍ତା କରନ୍ତୁ, ପଜିଟିଭ ସେଲ୍ଫ ଟକ୍ କରନ୍ତୁ, ଯେପରିକି ମୁଁ ଏହା କରିପାରିବି, ମୁଁ ଭୟରୁ ବଢ଼ିଛି, ମୁଁ କହିପାରିବି, ମୁଁ ବିଫଳ ହେବା ଶିଖିବାକୁ ଆସିନାହିଁ। ଏହି ଛୋଟ ଛୋଟ ଦୃଢ଼ତା ଆପଣଙ୍କ ମସ୍ତିଷ୍କକୁ ପୁନଃ ପ୍ରୋଗ୍ରାମ କରେ। ନକାରାତ୍ମକ ଆତ୍ମକଥା ହେଉଛି, ମୁଁ ଏହା କରିପାରିବି ନାହିଁ, ଲୋକମାନେ କ'ଣ ଭାବିବେ, ମୁଁ ଛୋଟ। ଏହି ସମସ୍ତ ଜିନିଷ ଧୀରେ ଧୀରେ ଆପଣଙ୍କ ଆତ୍ମବିଶ୍ୱାସକୁ ଭିତରୁ ଖାଇଦିଏ। ତେଣୁ ସେଗୁଡ଼ିକୁ ସକାରାତ୍ମକ ଆତ୍ମକଥାରେ ବଦଳାନ୍ତୁ। ଗୋଟିଏ ଆଲୋଚନାରୁ ଆତ୍ମବିଶ୍ୱାସ ସୃଷ୍ଟି କରିବାର ଆଉ ଗୋଟିଏ ଉପାୟ ହେଉଛି ଜ୍ଞାନ ଏବଂ ପ୍ରସ୍ତୁତି। ଯେତେବେଳେ ଆପଣ କୌଣସି ବିଷୟରେ ବୁଡ଼ି ଯଦି ଆତ୍ମବିଶ୍ୱାସୀ ଅନୁଭବ କରୁନାହାନ୍ତି, ତେବେ ପ୍ରଥମ ପଦକ୍ଷେପ ହେଉଛି ଏହାକୁ ଭଲ ଭାବରେ ବୁଝିବା। ଆପଣ ଯେତେ ଅଧିକ ପ୍ରସ୍ତୁତ ହେବେ, ଆପଣ ସେତେ ଅଧିକ ଆତ୍ମବିଶ୍ୱାସୀ ହେବେ। ଲେଖକ କୁହନ୍ତି ଯେ ଯେତେବେଳେ ଆମେ କୌଣସି କାମ ପାଇଁ ଭଲ ଭାବରେ ପ୍ରସ୍ତୁତ ହେଉ, ଆମର ନର୍ଭସ୍ ସ୍ୱୟଂଚାଳିତ ଭାବରେ ହ୍ରାସ ପାଏ ଏବଂ ଗୋଟିଏ ବହୁତ ଶକ୍ତିଶାଳୀ କୌଶଳ ହେଉଛି ଭିଜୁଆଲାଇଜେସନ୍, ଅର୍ଥାତ୍ ନିଜକୁ ମାନସିକ ଭାବରେ ଆତ୍ମବିଶ୍ୱାସର ସହିତ ସେହି କାମ କରୁଥିବାର କଳ୍ପନା କରିବା। ଉଦାହରଣ ସ୍ୱରୂପ, ଆପଣଙ୍କୁ ଯଦି କୌଣସି କାର୍ଯ୍ୟକ୍ରମରେ କହିବାକୁ ପଡ଼େ, ତେବେ ନିଜକୁ କଳ୍ପନା କରନ୍ତୁ ଯେ ଆପଣ ମଞ୍ଚ ଉପରେ ଠିଆ ହୋଇ ଆତ୍ମବିଶ୍ୱାସର ସହିତ କହୁଛନ୍ତି। ଲୋକମାନେ ଧ୍ୟାନ ଦେଇ ଆପଣଙ୍କ କଥା ଶୁଣୁଛନ୍ତି ଏବଂ ଆପଣ ଆତ୍ମବିଶ୍ୱାସୀ ଅନୁଭବ କରୁଛନ୍ତି। ଭିଜୁଆଲାଇଜେସନ୍ ମସ୍ତିଷ୍କକୁ ଗୋଟିଏ ସକାରାତ୍ମକ ସ୍ମୃତି ପ୍ରଦାନ କରେ ଏବଂ ଯେତେବେଳେ ପ୍ରକୃତ ମୁହୂର୍ତ୍ତ ଆସେ, ମସ୍ତିଷ୍କ ସମାନ ପ୍ରତିଛବିକୁ ମନେ ରଖେ ଏବଂ ଏପରି ଆତ୍ମବିଶ୍ୱାସ ବୃଦ୍ଧି ପାଏ। ଲେଖକ ଗୋଟିଏ ବହୁତ ସାଧାରଣ ଭୁଲ ବିଷୟରେ ମଧ୍ୟ କୁହନ୍ତି। ଆମେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରୁ ଏବଂ ତାପରେ କମ୍ ଆତ୍ମବିଶ୍ୱାସୀ ଅନୁଭବ କରୁ। ଯେତେବେଳେ ଆମେ ଜଣେ ଆତ୍ମବିଶ୍ୱାସୀ ବ୍ୟକ୍ତିଙ୍କୁ ଦେଖୁ, ଆମେ ଭାବୁ ଯେ ସେ ବହୁତ ଆତ୍ମବିଶ୍ୱାସୀ, ମୁଁ ସେପରି ହୋଇପାରିବି ନାହିଁ। କିନ୍ତୁ ଏହି ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ଆମେ ସମସ୍ତେ ଭିନ୍ନ, କିନ୍ତୁ ଆତ୍ମବିଶ୍ୱାସ ବିକାଶ କରିବାର ଆମ ସମସ୍ତଙ୍କର ସମାନ କ୍ଷମତା ଅଛି। ଆପଣଙ୍କୁ ନିଜକୁ ନିଜ ସହିତ ତୁଳନା କରିବାକୁ ପଡ଼ିବ, ଅନ୍ୟମାନଙ୍କ ସହିତ ନୁହେଁ। ଆପଣ ଗତକାଲି ଅପେକ୍ଷା ଆଜି ଭଲ ହେଉଛନ୍ତି କି? ଏହା ହେଉଛି ସବୁଠାରୁ ବଡ଼ ମାପକାଠି। ଆତ୍ମବିଶ୍ୱାସର ଯାତ୍ରା କେବେ ବି ସୁଗମ ନୁହେଁ। କେତେବେଳେ ଆପଣ ନର୍ଭସ ଅନୁଭବ କରିପାରନ୍ତି, କେତେବେଳେ ଆପଣ ବିଫଳ ହୋଇପାରନ୍ତି। ଲେଖକ କୁହନ୍ତି, ପଡ଼ିଯିବା ଗୋଟିଏ ବିଫଳତା ନୁହେଁ। ବିଫଳତାର ଅର୍ଥ ହେଉଛି ଆଉ ଥରେ ଭଲ କରିବାକୁ ଚେଷ୍ଟା କରିବା। ଯେତେବେଳେ ଆପଣ ପଡ଼ି ପୁଣି ଠିଆ ହୁଅନ୍ତି, ଆପଣଙ୍କ ଭିତରର ଶକ୍ତି ଏବଂ ଆତ୍ମବିଶ୍ୱାସ ଆହୁରି ବଢ଼ିଯାଏ। ତେଣୁ ହାର ମାନନ୍ତୁ ନାହିଁ, ଅଭ୍ୟାସ ଜାରି ରଖନ୍ତୁ, ଛୋଟ ଛୋଟ ପଦକ୍ଷେପ ନିଅନ୍ତୁ ଏବଂ ଧୀରେ ଧୀରେ ଆପଣ ନିଜ ଉପରେ ବିଶ୍ୱାସ କରିବା ଶିଖିଯିବେ। ଏବେ ଥରେ କଳ୍ପନା କରନ୍ତୁ, ଯଦି ଆପଣଙ୍କର ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ଥାନ୍ତା, ତେବେ ଆପଣଙ୍କର ଜୀବନ କିପରି ହୋଇଥାନ୍ତା? ଆପଣ ଯଦି ସଭାଗୁଡ଼ିକରେ ଭୟ ବିନା ନିଜର କଥା ରଖିପାରୁଥାନ୍ତେ, ଆପଣ ଯଦି ସାକ୍ଷାତକାରରେ ଆତ୍ମବିଶ୍ୱାସର ସହିତ ଉତ୍ତର ଦେଇପାରୁଥାନ୍ତେ, ଆପଣ ଯଦି ସାହସର ସହିତ ଆପଣଙ୍କର ଚିନ୍ତାଧାରା ବାଣ୍ଟି ପାରୁଥାନ୍ତେ, ତେବେ କେମିତି ହୁଅନ୍ତା? ଏସବୁ ସମ୍ଭବ। ଏହା କେବଳ ଆପଣଙ୍କର କାର୍ଯ୍ୟ ଉପରେ ନିର୍ଭର କରେ। ଆତ୍ମବିଶ୍ୱାସ ଗୋଟିଏ ବିଳାସପୂର୍ଣ୍ଣ ବିଷୟ ନୁହେଁ, ଆବଶ୍ୟକତା ଅଛି। ପ୍ରତ୍ୟେକ ବ୍ୟକ୍ତିର ଏହି ଆବଶ୍ୟକତା ପୂରଣ କରିବାର କ୍ଷମତା ଅଛି। କେବଳ ପାର୍ଥକ୍ୟ ହେଉଛି, କିଛି ଲୋକ ଭୟ ଆଗରେ ପଦକ୍ଷେପ ନିଅନ୍ତି ଏବଂ କିଛି ଲୋକ ବାହାନା ପଛରେ ଲୁଚି ରହନ୍ତି। ଲେଖକଙ୍କ ସ୍ପଷ୍ଟ ବାର୍ତ୍ତା ହେଉଛି, ଆପଣଙ୍କର ଭୟର ସମ୍ମୁଖୀନ ହୁଅନ୍ତୁ, କଥା ହୁଅନ୍ତୁ, ବିପଦ ନିଅନ୍ତୁ ଏବଂ ଆପଣଙ୍କର ଆତ୍ମବିଶ୍ୱାସ କିପରି ବୃଦ୍ଧି ପାଉଛି ତାହା ଦେଖନ୍ତୁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଅନୁଭବ କରିବେ ଯେ ମୋର ଆତ୍ମବିଶ୍ୱାସ ନାହିଁ, ତେବେ ମନେ ରଖନ୍ତୁ ଯେ ଆତ୍ମବିଶ୍ୱାସ ଏପରି କିଛି ନୁହେଁ ଯାହାକୁ ବାହାରୁ ଆଣିବାକୁ ପଡ଼ିବ। ଏହା ପୂର୍ବରୁ ଆପଣଙ୍କ ଭିତରେ ଅଛି। ଏହାକୁ ବାହାର କରିବା ପାଇଁ ଆପଣଙ୍କୁ କେବଳ ଟିକିଏ କାମ, ଟିକିଏ କାର୍ଯ୍ୟ ଏବଂ ଟିକିଏ ସମୟ ଆବଶ୍ୟକ। ଆପଣ ଯଦି ଏହି ତିନୋଟି ଦେବାକୁ ପ୍ରସ୍ତୁତ ଅଛନ୍ତି, ତେବେ ଆପଣଙ୍କୁ ଆତ୍ମବିଶ୍ୱାସୀ ହେବାକୁ ଏବଂ ସଫଳ ହେବାରୁ କେହି ଅଟକାଇ ପାରିବେ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ତାଙ୍କ ଜୀବନରେ କିଛି ବଡ଼ ଘଟୁ, କିଛି ଅର୍ଥପୂର୍ଣ୍ଣ ଜିନିଷ ଘଟୁ, ଏମିତି କିଛି ଘଟୁ ଯାହା ପାଇଁ ସେ ଗର୍ବିତ ହୋଇପାରିବେ। କିନ୍ତୁ ପ୍ରାୟତଃ ଲୋକମାନେ ଭାବନ୍ତି ଯେ କେବଳ ଭାଗ୍ୟବାନ ଲୋକମାନେ ହିଁ ବଡ଼ କାମ କରିପାରିବେ। ବାସ୍ତବରେ ଏହା ଏପରି ନୁହେଁ। ଡେଭିଡ ଏହି ପୁସ୍ତକରେ ଗୋଟିଏ ବହୁତ ଶକ୍ତିଶାଳୀ କଥା କହିଛନ୍ତି।
ଆପଣ ଯଦି ଅଧିକ ହାସଲ କରିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କୁ ଅଧିକ ଚିନ୍ତା କରିବାକୁ ପଡ଼ିବ। ଏହା ଲକ୍ଷ୍ୟ ସ୍ଥିର କରିବା ଦ୍ୱାରା ଆରମ୍ଭ ହୁଏ। ଯେ ପର୍ଯ୍ୟନ୍ତ ଆପଣ କ'ଣ ଚାହୁଁଛନ୍ତି ଏବଂ କିପରି ପାଇବାକୁ ଚାହୁଁଛନ୍ତି, ଯଦି ସେ ବିଷୟରେ ଚିନ୍ତା କରନ୍ତି ନାହିଁ, ସେ ପର୍ଯ୍ୟନ୍ତ କିଛି ବଡ଼ ହାସଲ କରିବା ପ୍ରାୟ ଅସମ୍ଭବ। ଯେତେବେଳେ ଆମେ ଛୋଟ ଲକ୍ଷ୍ୟ ସ୍ଥିର କରୁ, ଆମେ ନିଜକୁ ଗୋଟିଏ ଛୋଟ ସ୍ତରରେ ସୀମିତ ରଖିଥାଉ। କିନ୍ତୁ ଯେତେବେଳେ ଆମେ ଆମର ଲକ୍ଷ୍ୟକୁ ବଡ଼ ରଖୁ, ଆମର ମନ ମଧ୍ୟ ସ୍ୱୟଂଚାଳିତ ଭାବରେ ବିସ୍ତାରିତ ହୁଏ। ଲେଖକ କୁହନ୍ତି ଯେ ମନ ଗୋଟିଏ ମାଂସପେଶୀ ପରି। ଆପଣ ଏହାକୁ ଯେତେ ଅଧିକ ବିସ୍ତାର କରି ଟାଣିବେ, ଏହା ସେତେ ଅଧିକ ବୃଦ୍ଧି ପାଇବ। ଯେତେବେଳେ ଆପଣ ସାହସୀ ଏବଂ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ସ୍ଥିର କରନ୍ତି, ସେତେବେଳେ ଆପଣଙ୍କ ମନ ସେହି ଲକ୍ଷ୍ୟଗୁଡ଼ିକୁ ହାସଲ କରିବାର ଉପାୟ ଖୋଜିବା ଆରମ୍ଭ କରେ। ଲକ୍ଷ୍ୟ ସ୍ଥିର କରିବା କେବଳ ଗୋଟିଏ ଆନୁଷ୍ଠାନିକ ପ୍ରକ୍ରିୟା ନୁହେଁ, ଯେଉଁଠାରେ ଆପଣ ଗୋଟିଏ ନୋଟବୁକ୍ରେ କିଛି ବିନ୍ଦୁ ଲେଖିବେ ଏବଂ ତାପରେ ଏହାକୁ ଭୁଲିଯିବେ। ଏହା ଗୋଟିଏ ଗଭୀର ଭାବପ୍ରବଣ ପ୍ରକ୍ରିୟା, ଯେଉଁଠାରେ ଆପଣ ସ୍ପଷ୍ଟ ଭାବରେ ଆପଣଙ୍କର ଇଚ୍ଛା, ଆପଣଙ୍କର କ୍ଷମତା ଏବଂ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗକୁ ପରିଭାଷିତ କରନ୍ତି। ଯେତେବେଳେ ଏହି ସ୍ପଷ୍ଟତା ଥାଏ, ସେତେବେଳେ କାର୍ଯ୍ୟ କରିବା ଆହୁରି ସହଜ ହୋଇଯାଏ। ଲେଖକ କୁହନ୍ତି ଯେ ଲକ୍ଷ୍ୟ ସ୍ଥିର କରିବାର ପ୍ରଥମ ପଦକ୍ଷେପ ହେଉଛି ଭିଜୁଆଲାଇଜେସନ୍, ଦୃଶ୍ୟକରଣ। ଅର୍ଥାତ୍ ଆପଣ ଆପଣଙ୍କ ମନରେ ସେଇ ଚିତ୍ର ସୃଷ୍ଟି କରନ୍ତି, ଯାହା ଆପଣ ହାସଲ କରିବାକୁ ଚାହାନ୍ତି। ଆପଣ ଯାହା ହାସଲ କରିବାକୁ ଚାହୁଁଛନ୍ତି, ତାହା ଯେମିତି ପୂର୍ବରୁ ଗୋଟିଏ ବାସ୍ତବରେ ପରିଣତ ହୋଇସାରିଛି। ଆପଣ ଯାହା ହାସଲ କରିବାକୁ ଚାହୁଁଛନ୍ତି, ତାହା ଯେମିତି ପୂର୍ବରୁ ଗୋଟିଏ ବାସ୍ତବରେ ପରିଣତ ହୋଇସାରିଛି। କଳ୍ପନା କରନ୍ତୁ, ଆପଣ ଆପଣଙ୍କ ପସନ୍ଦର କାମ କରୁଛନ୍ତି, ଆପଣଙ୍କ ବ୍ୟବସାୟ ବଢ଼ୁଛି, ଆପଣଙ୍କର ଗୋଟିଏ ସୁନ୍ଦର ଘର ଅଛି, ଆପଣଙ୍କ ପରିବାର ଖୁସି ଅଛି ଏବଂ ଆପଣ ଆତ୍ମବିଶ୍ୱାସୀ ଏବଂ ସନ୍ତୁଷ୍ଟ ଅନୁଭବ କରୁଛନ୍ତି। ଏସବୁ କେବଳ କଳ୍ପନା ନୁହେଁ, ଏହା ଗୋଟିଏ ଦୃଷ୍ଟିକୋଣ। ଯେତେବେଳେ ଆପଣ କୌଣସି ଜିନିଷକୁ ଏହାର କ୍ଷୁଦ୍ରତମ ବିବରଣୀ ସହିତ ସ୍ପଷ୍ଟ ଭାବରେ କଳ୍ପନା କରନ୍ତି, ସେତେବେଳେ ଆପଣଙ୍କ ମନ ସେହି କଳ୍ପନାକୁ ବାସ୍ତବତାରେ ପରିଣତ କରିବା ପାଇଁ କାର୍ଯ୍ୟ ଆରମ୍ଭ କରେ। କଳ୍ପନା କରିବା ସମୟରେ କେବଳ ପ୍ରତିଛବି ଦେଖିବା ଯଥେଷ୍ଟ ନୁହେଁ, ଆପଣଙ୍କୁ ମଧ୍ୟ ଏହାକୁ ଅନୁଭବ କରିବାକୁ ପଡ଼ିବ, ଯେପରି ସେହି ମୁହୂର୍ତ୍ତର ଖୁସି, ସେହି ସଫଳତାର ଗର୍ବ, ସେହି ଆଭ୍ୟନ୍ତରୀଣ ସନ୍ତୋଷ। ଆପଣଙ୍କ କଳ୍ପନାରେ ସବୁକିଛି ଅନୁଭବ କରନ୍ତୁ। ଯେତେବେଳେ ଆପଣ ଆପଣଙ୍କ ମନରେ ବାରମ୍ବାର ଗୋଟିଏ ଲକ୍ଷ୍ୟ ଦେଖନ୍ତି ଏବଂ ଅନୁଭବ କରନ୍ତି, ଏହା ଧୀରେ ଧୀରେ ଆପଣଙ୍କ ଅବଚେତନ ମନରେ ସ୍ଥିର ହେବାକୁ ଆରମ୍ଭ କରେ ଏବଂ ଏହିଠାରୁ ପ୍ରକୃତ ଯାଦୁ ଆରମ୍ଭ ହୁଏ, ଯେତେବେଳେ ଆପଣଙ୍କ ଅବଚେତନ ମନ ଆପଣଙ୍କୁ ସେହି ଲକ୍ଷ୍ୟ ଆଡ଼କୁ ଠେଲି ଦିଏ। କିନ୍ତୁ କେବଳ ଚିନ୍ତା କରିବା ଏବଂ କଳ୍ପନା କରିବା ଯଥେଷ୍ଟ ନୁହେଁ। ସ୍ପଷ୍ଟ ଭାବରେ କୁହନ୍ତୁ, ଗୋଟିଏ ଦୃଷ୍ଟିକୁ ବାସ୍ତବତାରେ ପରିଣତ କରିବା ପାଇଁ ଗୋଟିଏ କଂକ୍ରିଟ ଯୋଜନା ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଗୋଟିଏ ଯୋଜନା, ଗୋଟିଏ ବ୍ୟବହାରିକ ସମୟସୀମାବଦ୍ଧ ଏବଂ ଯାହା ଉପରେ ଆପଣ ପ୍ରତିଦିନ ଅଳ୍ପ ଅଳ୍ପ କରି କାମ କରିପାରିବେ। ଏହି ଯୋଜନା ପ୍ରସ୍ତୁତ କରିବା ସମୟରେ ଆପଣଙ୍କର ବଡ଼ ଲକ୍ଷ୍ୟକୁ ମାଇଲ ଖୁଣ୍ଟ ଭଳି ଛୋଟ କାର୍ଯ୍ୟକ୍ଷମ ପଦକ୍ଷେପରେ ବିଭକ୍ତ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଲକ୍ଷ୍ୟ ହେଉଛି ଜଣେ ଲେଖକ ହେବା, ତେବେ ପ୍ରଥମ ପଦକ୍ଷେପ ହେଉଛି ପ୍ରତିଦିନ 500 ଶବ୍ଦ ଲେଖିବା। ତାପରେ ଗୋଟିଏ ମାସରେ ଗୋଟିଏ ଅଧ୍ୟାୟ ସମାପ୍ତ କରିବା ଏବଂ ତାପରେ 3 ମାସରେ ପ୍ରଥମ ଡ୍ରାଫ୍ଟ ପ୍ରସ୍ତୁତ କରିବା। ପ୍ରତ୍ୟେକ ଛୋଟ ପଦକ୍ଷେପ ସମାପ୍ତ କରିବା ପରେ ଆପଣଙ୍କୁ ସଫଳତାର ଗୋଟିଏ ଅନୁଭବ ମିଳିଥାଏ, ଯାହା ପ୍ରେରଣା ବୃଦ୍ଧି କରେ ଏବଂ ତାପରେ ଯେତେବେଳେ ଆପଣ ନିରନ୍ତର ପ୍ରଗତି କରନ୍ତି, ଆତ୍ମବିଶ୍ୱାସ ବୃଦ୍ଧି ପାଏ ଏବଂ ଗତି ମଧ୍ୟ ବୃଦ୍ଧି ପାଏ। ଲେଖକ ଏହା ମଧ୍ୟ ଗୁରୁତ୍ୱାରୋପ କରନ୍ତି ଯେ ଯେତେବେଳେ ଆପଣ ନିଜର ପ୍ରଗତି ଦେଖନ୍ତି, ଆପଣ ଆପଣଙ୍କର ବଡ଼ ଲକ୍ଷ୍ୟକୁ ଭୟ କରିବା ବନ୍ଦ କରନ୍ତି ଏବଂ ଉତ୍ସାହିତ ହୁଅନ୍ତି। ଅନେକ ସମୟରେ ଲୋକମାନେ ଲକ୍ଷ୍ୟ ସ୍ଥିର କରନ୍ତି ନାହିଁ, କାରଣ ସେମାନେ ଭାବନ୍ତି ଯେ ମୁଁ ଏତେ ବଡ଼ ଲକ୍ଷ୍ୟ କିପରି ହାସଲ କରିପାରିବି? ମୋ ପାଖରେ ସମୟ ନାହିଁ, ସମ୍ବଳ ନାହିଁ କିମ୍ବା ମୋର ଅଭିଜ୍ଞତା ନାହିଁ। କିନ୍ତୁ ଲେଖକ ଆପଣଙ୍କୁ ମନେ ପକାଇ ଦିଅନ୍ତି ଯେ ଯେକୌଣସି ବଡ଼ ଲକ୍ଷ୍ୟ କେବଳ ସେତେବେଳେ ସମ୍ଭବ, ଯେତେବେଳେ ଆପଣଙ୍କ ପାଖରେ ଏହା ହାସଲ କରିବା ପାଇଁ ସମୟ କିମ୍ବା ସମ୍ବଳ ଥାଏ। ଦୃଷ୍ଟି ସେତେବେଳେ ଗଠନ ହୁଏ, ଯେତେବେଳେ ଆପଣ ଏହା ବିଷୟରେ ଚିନ୍ତା କରିବାକୁ ସାହସ କରନ୍ତି। ଆପଣ ଯଦି କେବଳ ବର୍ତ୍ତମାନର ପରିସ୍ଥିତିକୁ ଦେଖି ଆପଣ କ'ଣ କରିପାରିବେ ତାହା ନିଷ୍ପତ୍ତି ନିଅନ୍ତି, ତେବେ ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଦୃଷ୍ଟିର ଅର୍ଥ ହେଉଛି ଆପଣଙ୍କର ବର୍ତ୍ତମାନର ବାସ୍ତବତାରୁ ବାହାରକୁ ଯାଇ ଆପଣ କ'ଣ କରିପାରିବେ ତାହା ଦେଖିବା। ଲକ୍ଷ୍ୟ ସ୍ଥିରତାକୁ କେବଳ ବ୍ୟକ୍ତିଗତ ସଫଳତା ସହିତ ଜଡ଼ିତ କରେ ନାହିଁ, ବରଂ ସେ ଏହାକୁ ଜୀବନର ଗୋଟିଏ ବଡ଼ ଉଦ୍ଦେଶ୍ୟ ସହିତ ଜଡ଼ିତ କରେ। ଯେତେବେଳେ ଆପଣଙ୍କର ଲକ୍ଷ୍ୟ କେବଳ ଟଙ୍କା ରୋଜଗାର କରିବା କିମ୍ବା ପ୍ରସିଦ୍ଧ ହେବା ପର୍ଯ୍ୟନ୍ତ ସୀମିତ ନଥାଏ, ବରଂ ଗୋଟିଏ ଅର୍ଥପୂର୍ଣ୍ଣ ଉଦ୍ଦେଶ୍ୟ ସହିତ ଜଡ଼ିତ ହୋଇଥାଏ, ତେବେ ସେମାନଙ୍କର ଶକ୍ତି ଆହୁରି ଅଧିକ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଲକ୍ଷ୍ୟ ହେଉଛି ଯେ ଆପଣ ଅନ୍ୟମାନଙ୍କ ଜୀବନରେ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ପ୍ରେରଣା ବହୁତ ଗଭୀର ହେବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲକ୍ଷ୍ୟଗୁଡ଼ିକୁ ସ୍ପଷ୍ଟ ଭାବରେ ଲେଖିବା। ଯେତେବେଳେ ଆପଣ କାଗଜରେ ଆପଣଙ୍କର ଲକ୍ଷ୍ୟ ଲେଖନ୍ତି, ସେଗୁଡ଼ିକ ଜଙ୍ଗଲୀ ଚିନ୍ତାଧାରାରୁ ପ୍ରକୃତ ପ୍ରତିବଦ୍ଧତା ଆଡ଼କୁ ଯାଏ ଏବଂ ଯେତେବେଳେ ଆପଣ ସେଗୁଡ଼ିକୁ ପ୍ରତିଦିନ ପଢ଼ନ୍ତି, ସେଗୁଡ଼ିକ ଆପଣଙ୍କୁ ନିରନ୍ତର ମନେ ପକାଇ ଦିଅନ୍ତି ଯେ ଆପଣଙ୍କ ଜୀବନର ଦିଗ କ'ଣ। ବହୁତ ସଫଳ ଲୋକମାନେ ଏହି ଅଭ୍ୟାସକୁ ଅନୁସରଣ କରନ୍ତି। ପ୍ରତିଦିନ ଆପଣଙ୍କ ଲକ୍ଷ୍ୟଗୁଡ଼ିକୁ ସମୀକ୍ଷା କରନ୍ତୁ, ସେଗୁଡ଼ିକୁ ସଂଶୋଧନ କରନ୍ତୁ ଏବଂ ଆପଣଙ୍କ ପ୍ରଗତିକୁ ଟ୍ରାକ୍ କରନ୍ତୁ। କେତେବେଳେ ଏପରି ହୋଇପାରେ ଯେ ଆପଣ ଗୋଟିଏ ଲକ୍ଷ୍ୟ ଉପରେ କାମ କରୁଛନ୍ତି ଏବଂ ଏହା ମଧ୍ୟରେ ଆପଣ କିଛି ବିଫଳତା, କିଛି ପ୍ରତ୍ୟାଖ୍ୟାନ, କିଛି ବିଳମ୍ବର ସମ୍ମୁଖୀନ ହୁଅନ୍ତି। ଲେଖକ କୁହନ୍ତି ଯେ ବିଫଳତା ନିଶ୍ଚିତ ଭାବରେ ଆସିବ, କିନ୍ତୁ ସେଗୁଡ଼ିକ ଆପଣ କେଉଁଠାରେ ପହଞ୍ଚିବେ ତାହା ପରିଭାଷିତ କରିବ ନାହିଁ। ବିଫଳତାର ଅର୍ଥ ନୁହେଁ ଯେ ଆପଣଙ୍କର ଲକ୍ଷ୍ୟ ଭୁଲ ଥିଲା। ଏହାର ଅର୍ଥ ହେଉଛି ଆପଣଙ୍କୁ ଆଉ ଟିକେ ଭଲ ଭାବରେ ସଜାଡ଼ିବାକୁ ପଡ଼ିବ, ଆପଣଙ୍କୁ ଆଉ ଟିକେ ଶକ୍ତିଶାଳୀ ହେବାକୁ ପଡ଼ିବ। ଯଦି ଆପଣଙ୍କର ଦୃଷ୍ଟିକୋଣ ଦୃଢ଼, ତେବେ କୌଣସି ପ୍ରତିବନ୍ଧକ ଆପଣଙ୍କୁ ଅଟକାଇ ପାରିବ ନାହିଁ। ଲେଖକ ଏହା ମଧ୍ୟ ପରାମର୍ଶ ଦିଅନ୍ତି ଯେ ଆପଣ ଆପଣଙ୍କର ଲକ୍ଷ୍ୟ ବିଷୟରେ ଅନ୍ୟମାନଙ୍କ ସହିତ କଥା ହୁଅନ୍ତୁ। ବିଶେଷ କରି ଯେଉଁମାନେ ଆପଣଙ୍କୁ ସମର୍ଥନ କରନ୍ତି, ସେମାନଙ୍କ ସହିତ କଥା ହୁଅନ୍ତୁ। ଯେତେବେଳେ ଆପଣ ଆପଣଙ୍କର ଦୃଷ୍ଟିକୋଣ ବାଣ୍ଟନ୍ତି, ଏହାର ଦୁଇଟି ଲାଭ ହୁଏ। ଗୋଟିଏ ହେଉଛି ଆପଣ ଅଧିକ ସ୍ପଷ୍ଟତା ପାଆନ୍ତି ଏବଂ ଦ୍ୱିତୀୟଟି ହେଉଛି ଆପଣ ଦାୟିତ୍ୱବାନ ଅନୁଭବ କରିବା ଆରମ୍ଭ କରନ୍ତି। କେତେକ ସମୟରେ ଏହି କଥାବାର୍ତ୍ତା ଆପଣଙ୍କର ସମ୍ପୂର୍ଣ୍ଣ ମାନସିକତାକୁ ପରିବର୍ତ୍ତନ କରିପାରେ। ଯେତେବେଳେ ଆପଣ ଗୋଟିଏ ଲକ୍ଷ୍ୟ ସ୍ଥିର କରନ୍ତି, ଆଉ ଗୋଟିଏ ଜିନିଷ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି, ତାହା ହେଉଛି ଧୈର୍ଯ୍ୟ। ଅନେକ ସମୟରେ ଆମେ ଶୀଘ୍ର ଫଳାଫଳ ଚାହୁଁ, କିନ୍ତୁ ଲେଖକ ଆମକୁ ମନେ ପକାଇ ଦିଅନ୍ତି ଯେ ବଡ଼ ଜିନିଷ ଗୁଡ଼ିକ ନିଶ୍ଚୟ ସମୟ ନେଇଥାଏ। ଆପଣଙ୍କୁ ଆପଣଙ୍କର ଯୋଜନା ସହିତ ସ୍ଥିର ରହିବାକୁ ପଡ଼ିବ, ଛୋଟ ଛୋଟ ବିଜୟକୁ ପାଳନ କରିବାକୁ ପଡ଼ିବ ଏବଂ ଆପଣଙ୍କର ଦୃଷ୍ଟିକୋଣରେ ବିଶ୍ୱାସ ରଖିବାକୁ ପଡ଼ିବ। ଲେଖକ କୁହନ୍ତି ଯେ ବଡ଼ ସଫଳତା ହେଉଛି ଦିନକୁ ଦିନ ଛୋଟ ଛୋଟ ସଫଳତାର ସମାହାର। ଶେଷରେ, ଲକ୍ଷ୍ୟ ସ୍ଥିରତା ଏବଂ ଦୃଷ୍ଟିକୋଣ କେବଳ ତାତ୍ତ୍ୱିକ ଧାରଣା ନୁହେଁ। ଏଗୁଡ଼ିକ ହେଉଛି କମ୍ପାସ, ଯାହା ଆପଣଙ୍କ ଜୀବନକୁ ଦିଗ୍ଦର୍ଶନ ଦିଏ। ଯେତେବେଳେ ଆପଣଙ୍କର ଗୋଟିଏ ସ୍ପଷ୍ଟ ଦୃଷ୍ଟିକୋଣ ଥାଏ, ଆପଣ ବିଭ୍ରାନ୍ତିକୁ ଏଡ଼ାଇ ଯାଆନ୍ତି, ଆପଣ ଆପଣଙ୍କର ଶକ୍ତିକୁ ସଠିକ୍ ସ୍ଥାନରେ ବିନିଯୋଗ କରନ୍ତି ଏବଂ ଆପଣ ଧୀରେ ଧୀରେ ଆପଣଙ୍କର ସମ୍ଭାବନାକୁ ଅନଲକ୍ କରନ୍ତି। ତେଣୁ ଏବେ ପ୍ରଶ୍ନ ହେଉଛି, ମୁଁ କ'ଣ କରିପାରିବି ନାହିଁ? ଏପରି ପ୍ରଶ୍ନ କରିବା ପରିବର୍ତ୍ତେ, ମୁଁ କ'ଣ କରିବାକୁ ଚାହୁଁଛି ଏବଂ ମୁଁ ଏଥିପାଇଁ ପ୍ରସ୍ତୁତ କି? ଏପରି ପ୍ରଶ୍ନ କରିବା ଆବଶ୍ୟକ। ଲେଖକଙ୍କ ବାର୍ତ୍ତା ବହୁତ ସରଳ। ବଡ଼ ଚିନ୍ତା କରନ୍ତୁ, ସ୍ପଷ୍ଟ ଭାବରେ କଳ୍ପନା କରନ୍ତୁ, ସ୍ମାର୍ଟ ଭାବରେ ଯୋଜନା କରନ୍ତୁ, ପ୍ରତିଦିନ କାର୍ଯ୍ୟ କରନ୍ତୁ। ତାପରେ ଦେଖନ୍ତୁ ଯେ ଆପଣଙ୍କର ଜୀବନ କିପରି ସ୍ୱପ୍ନରୁ ବାସ୍ତବତାରେ ପରିବର୍ତ୍ତନ ହେଉଛି। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ଅନନ୍ୟ ଚିନ୍ତାଧାରା, ବିଶ୍ୱକୁ ଦେଖିବା ପାଇଁ ଗୋଟିଏ ଭିନ୍ନ ଦୃଷ୍ଟିକୋଣ ଥାଏ। କିନ୍ତୁ କ'ଣ ହୁଏ? ଆମେ ପିଲାଦିନରୁ ବୟସ୍କ ହେବା ପର୍ଯ୍ୟନ୍ତ ସମାନ ପ୍ରକାରର ଚିନ୍ତାଧାରା ମଧ୍ୟରେ ଛାଇ ହୋଇଯାଉ। ସମାଜ କ'ଣ ଶିଖାଏ, ସ୍କୁଲ କ'ଣ ଶିଖାଏ, ଲୋକମାନେ କ'ଣ କୁହନ୍ତି, ଏହା ହେଉଛି ପଥ, ଏହା ହେଉଛି ସଠିକ୍ ପଥ, ବିପଦ ନିଅନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ। ସମାଜର ଏହି କଥା ଧୀରେ ଧୀରେ ଆମର ଚିନ୍ତାଧାରା ବାକ୍ସ ହୋଇଯାଏ ଏବଂ ଆମେ ଏହି ପାରମ୍ପରିକ ଚିନ୍ତାଧାରାର ଫାଶରେ ଫସିଯାଉ। ଡେଭିଡ୍ କୁହନ୍ତି ଯେ ଯଦି ଆପଣ କିଛି ବଡ଼ ହାସଲ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ପାରମ୍ପରିକ ଚିନ୍ତାଧାରାକୁ ଭାଙ୍ଗି ସୃଜନଶୀଳ ଭାବରେ ଚିନ୍ତା କରିବା ଉଚିତ। ବଡ଼ ସ୍ୱପ୍ନ ଦେଖିବା ପାଇଁ ଶିଖିବା ଉଚିତ। ସୃଜନଶୀଳ ଚିନ୍ତାଧାରାର ଅର୍ଥ ହେଉଛି ଜିନିଷଗୁଡ଼ିକୁ ଭିନ୍ନ ଉପାୟରେ ଦେଖିବା, ନୂତନ ଉପାୟ ଖୋଜିବା ଏବଂ ପୁରୁଣା ନିୟମକୁ ଅନ୍ଧ ଭାବରେ ଅନୁସରଣ ନ କରି ନିଜକୁ ପ୍ରଶ୍ନ ପଚାରିବା, ଏହା କ'ଣ ସର୍ବୋତ୍ତମ ଉପାୟ? ଏହାଠାରୁ ଆଉ ଭଲ କିଛି ହୋଇପାରିବନି କି? ଯେତେବେଳେ ଆମେ ଧାରଣା, ଦିନଚର୍ଯ୍ୟା, ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରୁ, ସେତେବେଳେ ହିଁ ପ୍ରକୃତ ସୃଜନଶୀଳତା ଆରମ୍ଭ ହୁଏ। ଲେଖକ କୁହନ୍ତି ଯେ ପ୍ରତ୍ୟେକ ବଡ଼ ବ୍ୟବସାୟ, ପ୍ରତ୍ୟେକ ବଡ଼ ଉଦ୍ଭାବନ, ପ୍ରତ୍ୟେକ ସଫଳତାର କାହାଣୀ ପଛରେ ଗୋଟିଏ ଗୋଟିଏ ସୃଜନଶୀଳ ଚିନ୍ତାଧାରା ଥାଏ। ଯେତେବେଳେ ଲୋକମାନେ ଏହାକୁ ଗ୍ରହଣ କରିଥିଲେ, ସେତେବେଳେ ମଧ୍ୟ ଅନ୍ୟମାନେ କହିଥିଲେ ଯେ ଏହା ସମ୍ଭବ ନୁହେଁ। ଆମେ ଭାବୁ ଯେ ସୃଜନଶୀଳ ଚିନ୍ତାଧାରା ହେଉଛି କଳାକାର, ଡିଜାଇନର କିମ୍ବା ଉଦ୍ଭାବକ ଭଳି ଗୋଟିଏ ବିଶେଷ ପ୍ରକାରର ଲୋକଙ୍କ ଗୁଣ। କିନ୍ତୁ ସତ୍ୟ ହେଉଛି, ପ୍ରତ୍ୟେକ ମଣିଷର ସୃଜନଶୀଳତା ରହିଛି। କେବଳ ଏହାକୁ ସକ୍ରିୟ କରିବାର ଆବଶ୍ୟକତା ଅଛି ଏବଂ ଏହା ସେତେବେଳେ ସକ୍ରିୟ ହୁଏ ଯେତେବେଳେ ଆପଣ ସଚେତନ ଭାବରେ ନୂଆ ଚିନ୍ତାଧାରା, ନୂତନ ସମ୍ଭାବନା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ବିଫଳତାର ଭୟ ବିନା ଆପଣଙ୍କର ମନକୁ ଖୋଲି ଦିଅନ୍ତି। ଲେଖକ କୁହନ୍ତି ଯେ ଭୟକୁ ସୃଜନଶୀଳତାର ରାସ୍ତାରେ ଆସିବାକୁ ଦିଅନ୍ତୁ ନାହିଁ। ବିଫଳତାର ଭୟ ଆପଣଙ୍କର କଳ୍ପନା ଶକ୍ତିକୁ ଅବରୋଧ କରେ। ତେଣୁ ଯଦି ଆପଣ ସୃଜନଶୀଳ ଭାବରେ ଚିନ୍ତା କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଶିଖିବାକୁ ପଡ଼ିବ ଯେ ବିଫଳତା ଶେଷ ନୁହେଁ, ବରଂ ଏହା ହେଉଛି ବିକାଶର ଗୋଟିଏ ଅଂଶ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଛୋଟ ପିଲାମାନେ ବିନା ଦ୍ୱିଧାରେ କିଛି ଚିନ୍ତା କରନ୍ତି, କିଛି କଳ୍ପନା କରନ୍ତି? ସେମାନଙ୍କ ପାଇଁ କୌଣସି ସୀମା ନାହିଁ। ସେମାନେ ଗୋଟିଏ କଲମକୁ ରକେଟ କରନ୍ତି, ଗୋଟିଏ ଚାଦରକୁ ଗୋଟିଏ ସୁପର ହିରୋ କେପ୍ରେ ପରିଣତ କରନ୍ତି, କାରଣ ସେମାନେ ଏପର୍ଯ୍ୟନ୍ତ ଶିଖି ନାହାନ୍ତି ଯେ କ'ଣ ସମ୍ଭବ ଏବଂ କ'ଣ ଅସମ୍ଭବ। ଏହା ହେଉଛି ଶୁଦ୍ଧ ସୃଜନଶୀଳତା। କିନ୍ତୁ ଆମେ ବଡ଼ ହେବା ସହିତ ସମାଜ ଆମକୁ ବ୍ୟବହାରିକ ହେବାକୁ, ସ୍ୱପ୍ନ ନ ଦେଖିବାକୁ, ତାର୍କିକ ଭାବରେ ଚିନ୍ତା ନ କରିବାକୁ ଶିଖାଏ। ଏହାଦ୍ୱାରା ଆମର ସୃଜନଶୀଳତା ଧୀରେ ଧୀରେ ଦମନ ହୋଇଯାଏ। ଲେଖକ ଏହି କଣ୍ଡିସନିଂକୁ ଭାଙ୍ଗିବା ବିଷୟରେ କୁହନ୍ତି। ଆମକୁ ପୁଣି ସେହି ଅଭ୍ୟାସକୁ ପ୍ରବୃତ୍ତ କରିବାକୁ ପଡ଼ିବ ଯାହା ପିଲାମାନେ ବିକଶିତ କରନ୍ତି। ମୋର ମୁକ୍ତ ଭାବରେ କଳ୍ପନା କରିବାର ସାହସ ଅଛି। ଆପଣ ଯଦି କେବଳ ତାହା ହିଁ କରିଚାଲନ୍ତି ଯାହା ଅନ୍ୟମାନେ କରୁଛନ୍ତି, ତେବେ ଆପଣ କେବେ ଭିନ୍ନ ହୋଇପାରିବେ ନାହିଁ। ପ୍ରତ୍ୟେକ ସଫଳ ଉଦ୍ୟୋଗୀ ତାଙ୍କ କ୍ଷେତ୍ରରେ କିଛି ନୂଆ ଚିନ୍ତା କରିଛନ୍ତି, କିଛି ନୂଆ ଚେଷ୍ଟା କରିଛନ୍ତି ଏବଂ ପରେ ସେମାନେ ସଫଳତା ପାଇଛନ୍ତି। ସର୍ଟସ୍ କୁହନ୍ତି ଯେ ଯଦି ଆପଣ ବ୍ୟବସାୟ କିମ୍ବା କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହି ଅଭ୍ୟାସ ବିକଶିତ କରିବାକୁ ପଡ଼ିବ। ପ୍ରତିଦିନ ଆପଣଙ୍କ କାମକୁ ଦେଖିବାର ଗୋଟିଏ ନୂତନ ଉପାୟ ବିଷୟରେ ଚିନ୍ତା କରନ୍ତୁ। ମୁଁ ଏହାକୁ ଭଲ ଭାବରେ କରିପାରିବି କି? ଏଥିପାଇଁ ଅନ୍ୟ କୌଣସି ଉପାୟ ଅଛି କି ଯାହା ଅଧିକ ପ୍ରଭାବଶାଳୀ ହେବ? ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କୁ ନିୟମିତ ଜୀବନରୁ ବାହାର କରି ନବସୃଜନ ଆଡ଼କୁ ନେଇଯାଏ। ସୃଜନଶୀଳ ଚିନ୍ତାଧାରା ମଧ୍ୟ ସମ୍ପର୍କରେ ସମାନ। ପ୍ରାୟତଃ ଆମେ ଆମର ସମ୍ପର୍କଗୁଡ଼ିକୁ, ତାହା ପରିବାର, ବନ୍ଧୁ କିମ୍ବା ରୋମାଣ୍ଟିକ ହେଉନା କାହିଁକି, ଗୋଟିଏ ଢାଞ୍ଚାରେ ଚଲାଇଥାଉ। ସମାନ ଜିନିଷ, ସମାନ ଝଗଡ଼ା, ସମାନ ଭୁଲ ବୁଝାମଣା। ସର୍ଟସ୍ ପରାମର୍ଶ ଦିଅନ୍ତି ଯେ ଆପଣ ଯଦି ସମ୍ପର୍କକୁ ଦୃଢ଼ ଏବଂ ରୋମାଞ୍ଚକର କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ନବସୃଜନ ଭାବରେ ଚିନ୍ତା କରିବାକୁ ପଡ଼ିବ। କାହାକୁ ଆଶ୍ଚର୍ଯ୍ୟ କରିବା, କାହାର ସମସ୍ୟାକୁ ଭିନ୍ନ ଦୃଷ୍ଟିକୋଣରୁ ବୁଝିବା, ଦ୍ୱନ୍ଦ୍ୱ ସମାଧାନ ପାଇଁ ଗୋଟିଏ ନୂତନ ଉପହାର ଗ୍ରହଣ କରିବା ଆପଣଙ୍କ ଭାବପ୍ରବଣ ବୁଦ୍ଧିମତ୍ତା ଏବଂ ସୃଜନଶୀଳତାର ଗୋଟିଏ ଅଂଶ। ଜୀବନ ଯୋଜନା କରିବାରେ ମଧ୍ୟ ସୃଜନଶୀଳତା ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଅନେକ ଲୋକ ସମାନ ଟେମ୍ପଲେଟ୍ ଅନୁସାରେ ବଞ୍ଚନ୍ତି: ପାଠପଢ଼ା, ଚାକିରି କରିବା, ବିବାହ କରିବା, ଇଏମ୍ଆଇ ଦେବା ଏବଂ ତାପରେ କେବଳ ସମୟ ବିତାଇବା। ଏହି ଚକ୍ର ଜୀବନ ସାରା ଲାଗିଥାଏ। ଏବେ ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ। ଏହା ଆପଣଙ୍କର ସ୍ୱପ୍ନର ଜୀବନ ନା ଆପଣ କିଛି ଭିନ୍ନ କରିବାକୁ ଚାହୁଁଛନ୍ତି? ଆପଣ ଯଦି ଆପଣଙ୍କର ଜୀବନକୁ ଡିଜାଇନ୍ କରିବାକୁ ଚାହୁଁଛନ୍ତି, ଯେପରି ଜଣେ କୋଟିପତି ତାର ସ୍ୱପ୍ନର କୋଠା ନିର୍ମାଣ କରେ, ତେବେ ଆପଣଙ୍କୁ ସୃଜନଶୀଳତା ଆବଶ୍ୟକ। ସୃଜନଶୀଳ ଚିନ୍ତାଧାରା ଆପଣଙ୍କୁ ନିଜକୁ ପଚାରିବାର ସାହସ ଦିଏ, ଯଦି କୌଣସି ସୀମା ନଥାନ୍ତା, ତେବେ ମୁଁ କ'ଣ କରିବାକୁ ପସନ୍ଦ କରନ୍ତି? ମୁଁ କ'ଣ ମୋର ଚାକିରିକୁ ଏପରି ଭାବରେ ପରିବର୍ତ୍ତନ କରିପାରେ ଯାହା ଏପରି ରୋମାଞ୍ଚକର ହୋଇଯାଏ? ମୁଁ କ'ଣ ମୋର ମୂଲ୍ୟବୋଧ ଏବଂ ଇଚ୍ଛା ସହିତ ମେଳ ଖାଉଥିବା ଜୀବନଶୈଳୀ ସୃଷ୍ଟି କରିପାରିବି କି? ଲେଖକ କହୁଥିବା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୃଜନଶୀଳ ଚିନ୍ତାଧାରା ପାଇଁ ଆପଣଙ୍କର କୌତୂହଳ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ହେଉଛି, ସବୁ କିଛିରେ ଆଗ୍ରହ ପ୍ରକାଶ କରନ୍ତୁ, ନୂଆ ଲୋକଙ୍କୁ ଭେଟନ୍ତୁ, ବିଭିନ୍ନ ବିଷୟରେ ପଢ଼ନ୍ତୁ, ପର୍ଯ୍ୟବେକ୍ଷଣ କରନ୍ତୁ। ଯେତେବେଳେ ଆପଣ ଆପଣଙ୍କର ମନକୁ ନୂତନ ଇନପୁଟ୍ ଦିଅନ୍ତି, ଏହା ସ୍ୱାଭାବିକ ଭାବରେ ନୂତନ ଧାରଣା ସୃଷ୍ଟି କରେ। ସୃଜନଶୀଳତା କେବେ ଖାଲି ମନରେ ଆସେ ନାହିଁ। ଏହାର ଇନ୍ଧନ ଆବଶ୍ୟକ ଏବଂ ସେଇ ଇନ୍ଧନ ହେଉଛି କୌତୂହଳ, ଅନୁସନ୍ଧାନ ଏବଂ ପରୀକ୍ଷଣ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ଚିନ୍ତାଧାରା ଏବଂ ସ୍ୱପ୍ନ ସୃଜନଶୀଳ ହେଉ, ତେବେ ଆପଣଙ୍କୁ "ମୁଁ ପୂର୍ବରୁ ଯଥେଷ୍ଟ ଜାଣିଛି" ଏପରି କହିବା ମନୋଭାବ ଛାଡ଼ିବାକୁ ପଡ଼ିବ। ଆପଣ ଯେତେବେଳେ ଧରି ନିଅନ୍ତି ଯେ ଆପଣ ସବୁ କିଛି ଜାଣିଛନ୍ତି, ଆପଣ ସେତେବେଳେ ଆପଣ ଶିଖିବା ବନ୍ଦ କରିଦିଅନ୍ତି। ସର୍ଟସ୍ କୁହନ୍ତି ଯେ ସବୁଠାରୁ ସଫଳ ଏବଂ ସୃଜନଶୀଳ ଲୋକମାନେ ସର୍ବଦା ଶିଖୁଛନ୍ତି। ସେମାନେ ଲାଇଫ ଲର୍ଣ୍ଣର। ସେମାନେ ନୂତନ ଦୃଷ୍ଟିକୋଣ ଶୁଣନ୍ତି, ସେମାନଙ୍କ ଦୃଷ୍ଟିକୋଣକୁ ଚ୍ୟାଲେଞ୍ଜ କରନ୍ତି ଏବଂ ନିଜସ୍ୱ ନୂତନ ସଂସ୍କରଣ ସୃଷ୍ଟି କରନ୍ତି। ଗୋଟିଏ ସୃଜନଶୀଳ ମନ ସର୍ବଦା ଜଣେ ଶିକ୍ଷାର୍ଥୀ ପରି ଚିନ୍ତା କରେ। ସୃଜନଶୀଳ ସ୍ୱପ୍ନ ଦେଖିବାରେ ଆଉ ଗୋଟିଏ ଆକର୍ଷଣୀୟ ଜିନିଷ ହେଉଛି ଭିଜୁଆଲାଇଜେସନ। ଯେତେବେଳେ ଆପଣ ଆପଣଙ୍କର ସ୍ୱପ୍ନକୁ କଳ୍ପନା କରନ୍ତି, ଆପଣଙ୍କ ମନରେ ସ୍ପଷ୍ଟ ଚିତ୍ର ତିଆରି କରନ୍ତି। ସେହି ସ୍ୱପ୍ନଗୁଡ଼ିକ ବାସ୍ତବତାର ନିକଟତର ହୁଏ। କିନ୍ତୁ ସେହି କଳ୍ପନା ପାଇଁ ସୃଜନଶୀଳତା ମଧ୍ୟ ଆବଶ୍ୟକ ହୁଏ। କଳ୍ପନା କରନ୍ତୁ ଯେ ଆପଣ ଯଦି ନିର୍ଭୀକ ଭାବରେ ନୂତନ ଜିନିଷ ସୃଷ୍ଟି କରିପାରିବେ, ତେବେ ଆପଣଙ୍କ ଜୀବନ କିପରି ଦେଖାଯିବ? ଯଦି ଆପଣ ଆପଣଙ୍କର ଧାରଣାକୁ ଅନୁସରଣ କରିପାରିବେ, ତେବେ ଆପଣ କେଉଁଠି ରହିବେ? ଆପଣ କ'ଣ କରୁଥିବେ? ଆପଣ କିପରି ଅନୁଭବ କରୁଥିବେ? ଏହି ଚିତ୍ରଗୁଡ଼ିକ ଆପଣଙ୍କୁ ଉତ୍ସାହ ଏବଂ ଶକ୍ତିରେ ପୂର୍ଣ୍ଣ କରିଥାଏ, ଯାହା ଆପଣଙ୍କୁ କାର୍ଯ୍ୟ ଆଡ଼କୁ ଠେଲିଥାଏ। ଏବେ ପ୍ରଶ୍ନ ଉଠେ, କିପରି ଦୈନନ୍ଦିନ ଜୀବନରେ ସୃଜନଶୀଳ ଚିନ୍ତାଧାରା ଆଣିବା? ଲେଖକ ଏଠାରେ କିଛି ବ୍ୟବହାରିକ ପଦକ୍ଷେପ ବିଷୟରେ କୁହନ୍ତି। ପ୍ରଥମତଃ, ଆପଣଙ୍କର ଆରାମ କ୍ଷେତ୍ରରୁ ବାହାରକୁ ଯାଆନ୍ତୁ। ଆରାମ କ୍ଷେତ୍ରରୁ ବାହାରକୁ ଯାଇ ଆପଣ ଏପରି କିଛି କରନ୍ତୁ ଯାହା ଆପଣ ପୂର୍ବରୁ କେବେ କରିନାହାନ୍ତି। ଗୋଟିଏ ନୂତନ ବିଷୟରେ ପଢ଼ନ୍ତୁ, ଜଣେ ନୂତନ ବ୍ୟକ୍ତିଙ୍କ ସହ କଥା ହୁଅନ୍ତୁ, ଗୋଟିଏ ନୂତନ ସ୍ଥାନକୁ ଯାଆନ୍ତୁ। ଦ୍ୱିତୀୟତଃ, ପ୍ରତ୍ୟେକ ସମସ୍ୟାକୁ ଗୋଟିଏ ସୁଯୋଗ ଭାବରେ ଦେଖନ୍ତୁ। କିଛି ନୂତନ ଚିନ୍ତା କରିବା ଏବଂ ଚେଷ୍ଟା କରିବାର ସୁଯୋଗ ଭାବରେ ଦେଖନ୍ତୁ। ତୃତୀୟତଃ, ବ୍ରେନ୍ ଷ୍ଟର୍ମିଂକୁ ଗୋଟିଏ ଅଭ୍ୟାସ କରନ୍ତୁ। ଏହାକୁ ପ୍ରତିଦିନ କରନ୍ତୁ। ଲକ୍ଷ୍ୟ କିମ୍ବା ସମସ୍ୟା ଉପରେ ବସି 5ରୁ 10ଟି ଧାରଣା ବିଷୟରେ ଚିନ୍ତା କରନ୍ତୁ। ଯଦିଓ ସେଗୁଡ଼ିକ ମୂର୍ଖତାପୂର୍ଣ୍ଣ ଏବଂ ସାଧାରଣ ଲାଗିପାରେ, ତଥାପି ଏହା ଅଭ୍ୟାସ କରନ୍ତୁ। ଏବଂ ଚତୁର୍ଥ ହେଉଛି, ଅନ୍ୟମାନଙ୍କ ଧାରଣାକୁ ପ୍ରତ୍ୟାଖ୍ୟାନ କରିବା ପୂର୍ବରୁ ସେମାନଙ୍କୁ ବୁଝନ୍ତୁ, କାରଣ କେତେକ ସମୟରେ ପ୍ରେରଣା ଏପରି ସ୍ଥାନରୁ ଆସେ ଯେଉଁଠାରୁ ଆମେ ଆଶା କରୁନାହୁଁ। ଏହା ହେଉଛି ସୃଜନଶୀଳ ଚିନ୍ତାଧାରା ଏବଂ ସ୍ୱପ୍ନ ଦେଖିବାର ପ୍ରକୃତ ସୌନ୍ଦର୍ଯ୍ୟ। ଏହା ଆପଣଙ୍କୁ ସୀମାବଦ୍ଧତାରୁ ମୁକ୍ତିକୁ ନେଇଯାଏ। ଲେଖକ କୁହନ୍ତି ଯେ ଦୁନିଆ କେବଳ ସେଇ ଲୋକମାନଙ୍କୁ ମନେ ରଖିଛି ଯେଉଁମାନେ ଭିନ୍ନ ଭାବରେ ଚିନ୍ତା କରିଥିଲେ, ସାହସର ସହିତ ସ୍ୱପ୍ନ ଦେଖିଥିଲେ ଏବଂ ଅପାରମ୍ପରିକ ପଥ ଗ୍ରହଣ କରିଥିଲେ। ଏପରି ଲୋକମାନେ ଅଭ୍ୟାସ ଦ୍ୱାରା, କାର୍ଯ୍ୟ ଦ୍ୱାରା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ମୁଁ କିଛି ଭିନ୍ନ କରିପାରିବି ବୋଲି ବିଶ୍ୱାସ କରିବା ଦ୍ୱାରା ସୃଷ୍ଟି ହୁଅନ୍ତି। ତେଣୁ ଆପଣ ଯଦି ଚାହାନ୍ତି ଯେ ଆପଣଙ୍କ ଜୀବନ କେବଳ ବଞ୍ଚିବା ପାଇଁ ନୁହେଁ, ବରଂ ଗୋଟିଏ ସୃଜନଶୀଳ ପ୍ରକାଶନରେ ପରିଣତ ହେବା ଉଚିତ, ତେବେ ଆଜିଠାରୁ ନିଜକୁ ଏହି ପ୍ରଶ୍ନ ପଚାରନ୍ତୁ: ମୁଁ କ'ଣ ସମସ୍ତେ ଯାହା କରୁଛନ୍ତି ତାହା କରୁଛି? ମୁଁ କ'ଣ ମୋର କଳ୍ପନାକୁ ମୁକ୍ତ ଭାବରେ ଅନୁସନ୍ଧାନ କରୁଛି? ମୁଁ କ'ଣ ମୋର ସ୍ୱପ୍ନକୁ ଗୋଟିଏ ନୂତନ ଦୃଷ୍ଟିକୋଣରୁ ଦେଖୁଛି? ଯେତେବେଳେ ଆପଣ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ସଚୋଟତାର ସହିତ ଦେବା ଆରମ୍ଭ କରନ୍ତି, ତେବେ ଆପଣ ପ୍ରକୃତରେ ସୃଜନଶୀଳ ଭାବରେ ଚିନ୍ତା କରିବା ଏବଂ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି ଏବଂ ସେଠାରୁ ଗୋଟିଏ ଅସାଧାରଣ ଜୀବନର ଯାତ୍ରା ଆରମ୍ଭ ହୁଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।